ସ୍ତାନାଙ୍କ ଜ୍ୟାମିତିର ଇଂରାଜୀ ଶବ୍ଦ ହେଉଛି କୋଅର୍ଡିନେଟ୍ ଜୋମେଟ୍ରି। ତ ଟିକେ ଟିକେ ଆମେ ଇଂରାଜୀ ଶବ୍ଦର ମଧ୍ୟ ବ୍ୟବହାର ଜାଣିବା, ଯାହାଫଳରେ କଲେଜ ଲେଭେଲରେ ଆମ ପାଇଁ ସୁବିଧାଜନକ ହେବ। ଦେଖ, ପ୍ରଥମ କୋଶ୍ଚିନ୍ଟି ହେଲା, ସ୍ତାନାଙ୍କ ଜ୍ୟାମିତିର ଜନକ କିଏ? ତା ଜନକ ହେଉଛନ୍ତି ଡେକାର୍ଟେ। ଏଇ କୋଶ୍ଚିନ୍ ତମର OMR ରେ 1 ମାର୍କ କୋଶ୍ଚିନ୍ ହିସାବରେ ପଡ଼ିପାରେ। ତ ବହୁତ ଥର ମଧ୍ୟ ପ୍ରିଭିୟସରେ ପଡ଼ିଛି ଯେ ସ୍ତାନାଙ୍କ ଜ୍ୟାମିତିର ଜନକ କିଏ? ଡେକାର୍ଟେ। ତ ପ୍ରଥମେ ଜାଣିବା ସ୍ତାନାଙ୍କ ଜ୍ୟାମିତି କଣ, ଇଏ ଭୁଜ କଣ, କୋଟି କଣ, କାର୍ଟେଜୀୟ ସ୍ତାନାଙ୍କ କଣ ଏବଂ କାର୍ଟେଜୀୟ ସମତଳ କଣ। ଦେଖ, ଯେତେବେଳେ ଆମେ ଏକ୍ସ, ଏକ୍ସ ଡେସ୍ ଏବଂ ୱାଇ, ୱାଇ ଡେସ୍ ଯଦି ଅଙ୍କନ କରୁଛେ, ଯେକୌଣସି ଏକ ବିନ୍ଦୁ, ମନେକର ସେ ବିନ୍ଦୁର ନାଁ ହଉଛି ପି, ଯେଭଳି ଭାବରେ ଦେଖିପାରୁଥିବ। ଓକେ, ପି କଥା ଆମେ ପରେ ଦେଖିବା। ଦେଖ, X, X dash, Y, Y dash। ପ୍ରଥମେ ଜାଣିବା ଏଇ ଏକ୍ସ, ଏକ୍ସ ଡେସ୍ ଏବଂ ୱାଇ, ୱାଇ ଡେସ୍ କୁ ନେଇ ଆମେ କଣ ପାଉଛେ। ତାକୁ କୁହାଯାଏ ପିଲାମାନେ କାର୍ଟେସିଆନ। ଆକୁ କୁହାଯାଏ, ଦେଖିପାରୁଥିବ, କାର୍ଟେସିଆନ। ତ ତାପରେ ଯେକୌଣସି ଏକ ବିନ୍ଦୁ ମନେକର ପି ଅଛି, ଠିକ ଅଛି, ଯେକୌଣସି ଏକ ବିନ୍ଦୁ ପି ଅଛି ଏବଂ ଆମକୁ ଜାଣିବାକୁ ହେବ ପି ବିନ୍ଦୁର ସ୍ଥାନାଙ୍କ କଣ। ଅର୍ଥାତ୍ ପି ବିନ୍ଦୁ ଦେଖ, ଯଦି ପେନ୍ଟି ଏଇ ଭାବରେ ଅଛି, ତାହେଲେ ୟାର ସ୍ଥାନାଙ୍କ କଣ ହବ? ଅର୍ଥାତ୍ ଦେଖ, ପି ବିନ୍ଦୁଟି ଆକୁ 3D ରେ ଟିକେ ଭାବିବାକୁ ଚେଷ୍ଟା କର। ଇଏ ପେପରରେ ଅଛି ବୋଲି ଏଇଭଳି ଭାବରେ ଜଣା ପଡୁଛି। ଇଏ ଭାବ, ଇଏ ପି ବିନ୍ଦୁଟା ଏଇ ପାଖରେ ଅଛି। ତାହେଲେ ଯଦି ଆମେ ଦେଖିବା, ପି ବିନ୍ଦୁରୁ ଆମେ ଯଦି 90 ଡିଗ୍ରୀ ଅଙ୍କନ କରୁଛେ ଏକ୍ସ ଅକ୍ଷ ପ୍ରତି, ତାର ନାଁ ଦେଇଦେବା ଏମ୍। ସେଇଭଳି ଭାବରେ ପି ବିନ୍ଦୁରୁ ୱାଇ ଅକ୍ଷ ପ୍ରତି ଆମେ ଏକ 90 ଡିଗ୍ରୀ ଅଙ୍କନ କରିବା ଏବଂ ତାର ନାଁ ଦେଇଦେବା ଏନ୍। ତାହେଲେ ପି ବିନ୍ଦୁର ସ୍ଥାନାଙ୍କ ହେଇଯିବ P of X comma Y। ଗୋଟେ ମୁଁ ସିମ୍ପଲ ତମକୁ ଉଦାହରଣ କରି ଦେଖାଉଛି। ଦେଖ, ଏଇଭଳି ଭାବରେ ଅଛି। ଇଏ ହେଇଗଲା ଏକ୍ସ, ଇଏ ହେଇଗଲା ଏକ୍ସ ଡେସ୍, ଠିକ ଅଛି। ଯଦି ଏବଂ ୱାଇ, ୱାଇ ଡେସ୍। ଏଠାରେ ଗୋଟେ ବିନ୍ଦୁ ଅଛି ଏବଂ ଆକୁ ଦେଖିବା, ୟାର ନାଁ ହଉଛି ପି। ଦେଖ, ଇଏ ହଉଛି 0, 1, 2, ସେଇଭଳି ଭାବରେ 1, 2, 3। ତାହେଲେ ପି ବିନ୍ଦୁରୁ ଅଙ୍କନ କରିବା ଲମ୍ବ, ତ କେଉଁ ବିନ୍ଦୁ ଠାରେ ମିଶିଲା? ଦୁଇ ବିନ୍ଦୁ ଠାରେ। ତ P of 2 comma Y ଅକ୍ଷ ପ୍ରତି ଅଙ୍କିତ ଲମ୍ବ 3ରେ ମିଶିଲା, ତ ପି ଅଫ 2 3। ତ ପି ବିନ୍ଦୁର ସ୍ଥାନାଙ୍କ ହେଇଯିବ 2 କମା 3। ଏଇଭଳି ଭାବରେ ଆମେ ସ୍ଥାନାଙ୍କ ନିର୍ଣ୍ଣୟ କରିପାରିବା। ଏବଂ ଯେତେବେଳେ ଦେଖୁଛେ ଏକ୍ସ, ଏକ୍ସ ଡେସ୍ ଏବଂ ୱାଇ, ୱାଇ ଡେସ୍ ପରସ୍ପରକୁ ଛେଦ କରୁଛନ୍ତି, ସେତେବେଳେ ଚାରି ଗୋଟି ପାଦ ସୃଷ୍ଟି ହୁଏ: ପ୍ରଥମ ପାଦ, ଦ୍ୱିତୀୟ ପାଦ, ତୃତୀୟ ପାଦ ଏବଂ ଚତୁର୍ଥ ପାଦ। ପ୍ରଥମ ପାଦରେ ଏକ୍ସ ପଜିଟିଭ, ୱାଇ ପଜିଟିଭ। ଦେଖ ପିଲାମାନେ, ବହୁତ ଇଜିଲି, ଏଟା କିଛି ମନେ ରଖିବା କିଛି ଆବଶ୍ୟକ ନାହିଁ। ଦେଖ, ଏକ୍ସ ଏବଂ ୱାଇ ଯୁଆଡେ ରହିଲା ସିଏ ହେଇଗଲା ପଜିଟିଭ, ଏକ୍ସ ଡେସ୍ ଆଉ ୱାଇ ଡେସ୍ ଯୁଆଡେ ରହିଲା ସିଏ ହେଇଗଲା ନେଗେଟିଭ, ଠିକ ଅଛି। ତାହେଲେ ଦେଖ, ପ୍ରଥମ ପାଦରେ ଏକ୍ସ ଅକ୍ଷ ପ୍ରତି ଅଙ୍କିତ ଲମ୍ବ, ୱାଇ ଅକ୍ଷ ପ୍ରତି ଅଙ୍କିତ ଲମ୍ବ, ଅର୍ଥାତ୍ ଏକ୍ସ ବି ପଜିଟିଭ, ୱାଇ ବି ପଜିଟିଭ। କିନ୍ତୁ ଦ୍ୱିତୀୟ ପାଦରେ ଦେଖ, ଯଦି ଏଇଠି ଗୋଟେ ବିନ୍ଦୁ ଅଛି, ମୁଁ ଅଙ୍କନ କରିବି 90 ଡିଗ୍ରୀ ଏଇଭଳି ଭାବରେ, ତାହେଲେ ୱାଇ ଅକ୍ଷ ତ ମୋର ପଜିଟିଭ ରହିବ, କିନ୍ତୁ ଏକ୍ସ ଡେସ୍ ଅର୍ଥାତ୍ ନେଗେଟିଭ। ତାହେଲେ ଏକ୍ସ ମୋର ଶୂନଠୁ କମ ହବ ବା ଏକ୍ସ ନେଗେଟିଭ ହବ ଏବଂ ୱାଇ ପଜିଟିଭ ହବ। ସେଇଭଳି ତୃତୀୟ ପାଦରେ ଦେଖ, ତୃତୀୟ ପାଦରେ ଯଦି ଏଇଭଳି ଭାବରେ ଗୋଟେ ବିନ୍ଦୁ ରୁହେ ଏବଂ ମୁଁ ଏକ୍ସ ଅକ୍ଷ ପ୍ରତି ଏକ ଲମ୍ବ ଅଙ୍କନ କରେ ଏବଂ ୱାଇ ଅକ୍ଷ ପ୍ରତି ଏକ ଲମ୍ବ ଅଙ୍କନ କରେ, ତାହେଲେ ଏକ୍ସ ଡେସ୍ ନେଗେଟିଭ ହବ ଏବଂ ୱାଇ ଅକ୍ଷ ପ୍ରତି ଲମ୍ବ ଅଙ୍କନ ହୋଇଥିବାରୁ ୱାଇ ପଜିଟିଭ ହବ। ତାହେଲେ ଆମେ ଲେଖିପାରିବା ଏକ୍ସ ନେଗେଟିଭ, ୱାଇ ପଜିଟିଭ। ନାଇଁ, ୱାଇ ଡେସ୍, ଅର୍ଥାତ୍ ୱାଇ ଡେସ୍ ଅଛି ପିଲାମାନେ, ୱାଇ ଡେସ୍ ବି ନେଗେଟିଭ ହବ, ୱାଇ ମଧ୍ୟ ନେଗେଟିଭ ହବ। ସେଇଭଳି ଭାବରେ ଯଦି ଆମେ ଏଠାରେ ଏକ ଅଙ୍କ ବିନ୍ଦୁ ମନେକର ତା ନାଁ ଦେବା କ୍ୟୁ, ତ ଆମେ ପ୍ରଥମେ ଏକ୍ସ ଅକ୍ଷ ପ୍ରତି ଲମ୍ବ ଅଙ୍କନ କରିବା। ଏକ୍ସ କଣ? ଏକ୍ସ ଅଛି ତ ପଜିଟିଭ ରହିବ, ଏକ୍ସ ପଜିଟିଭ ରହିଲା। ଏପଟେ ଯଦି ଆମେ ଲମ୍ବ ଅଙ୍କନ କରିବା ୱାଇ ଡେସ୍, ୱାଇ ଡେସ୍ ଟା ନେଗେଟିଭ, ତ ୱାଇ ବି କଣ ହବ? ନେଗେଟିଭ ରହିବ। ଏଇଭଳି ଭାବରେ ମନେ ରଖିବାକୁ ଚେଷ୍ଟା କର। ତାପରେ ପିଲାମାନେ ଦେଖ, ପି ଅଫ ଏକ୍ସ ୱାଇ ରେ ଏକ୍ସ ର ସ୍ଥାନାଙ୍କକୁ ଆମେ କଣ କହୁଛେ? ଏକ୍ସ କୋଅର୍ଡିନେଟ ବା ଭୁଜ, ଏକ୍ସ କୋଅର୍ଡିନେଟ ବା ଭୁଜ କୁହାଯାଏ। ଇଏ 1 ମାର୍କ କ୍ୱେଶ୍ଚନ ରେ ପଡିପାରେ, ସେତେଟା ଇମ୍ପୋର୍ଟାଣ୍ଟ ନୁହଁ, କିନ୍ତୁ ଯେହେତୁ ଆମେ ବେସିକ ରୁ ଷ୍ଟାର୍ଟ କରୁଛେ, ତ ଏଇସବୁ ଜିନିଷ ମଧ୍ୟ ଜାଣିବା ଆବଶ୍ୟକ। ତ ଏକ୍ସ ର ସ୍ଥାନାଙ୍କକୁ ଆମେ ଏକ୍ସ କୋଅର୍ଡିନେଟ କହିବା ବା ତାକୁ ଓଡ଼ିଆରେ କହୁଛେ ଆମେ ଭୁଜ ଏବଂ ଇଂରାଜୀରେ ଏବସିସା। କଣ କହୁଛେ? ଏବସିସା। ସେଇଭଳି ଭାବରେ ୱାଇ ର ସ୍ଥାନାଙ୍କକୁ ଆମେ କହୁଛେ ୱାଇ କୋଅର୍ଡିନେଟ ବା ତାକୁ ଓଡ଼ିଆରେ କହୁଛେ କୋଟି ବା ତାକୁ ଇଂରାଜୀରେ ଅର୍ଡିନେଟ। କଣ କୁହାଯାଏ? ଅର୍ଡିନେଟ। ଠିକ ଅଛି। ତାପରେ ଆସିଲେ ଏଇ କାର୍ଟେଜୀୟ ସ୍ଥାନାଙ୍କ କଣ? ଏଇ ଯୋଉ ପି ବିନ୍ଦୁର ଆମେ ସ୍ଥାନାଙ୍କ ନିର୍ଣ୍ଣୟ କଲେ ତାକୁ ହିଁ କୁହାଯାଏ କାର୍ଟେଜୀୟ ସ୍ଥାନାଙ୍କ ଏବଂ ସେ ବସ୍ତୁଟି ଯେଉଁ ସମତଳରେ ଅବସ୍ଥିତ ତାକୁ କୁହାଯାଏ କାର୍ଟେଜୀୟ ସମତଳ। ଏଇ ତିନି ଚାରି ଗୋଟି ଜିନିଷ ଜାଣିବାର ଥିଲା, ବହୁତ ଇଜି, କେବଳ ୱାନ୍ ମାର୍କ କ୍ୱେଶ୍ଚିନ୍ ଦୃଷ୍ଟିରୁ ହିଁ ଇମ୍ପୋର୍ଟାଣ୍ଟ। ଏବଂ ଏଇ ଯୋଉ ସ୍ଥାନାଙ୍କ ଜ୍ୟାମିତିର ଜନକ କିଏ ବା ଏକ୍ସ ର ସ୍ଥାନାଙ୍କକୁ କଣ କୁହାଯାଏ, ଏଇଭଳି ଭାବରେ 1 ମାର୍କ କ୍ୱେଶ୍ଚିନ୍ ତ ଓଏମଆର ପଡିପାରେ। ତ କ୍ୱେଶ୍ଚିନ୍ ପଡିବ କଣ କଣ? ପ୍ରଥମ କ୍ୱେଶ୍ଚିନ୍, ସ୍ଥାନାଙ୍କ ଜ୍ୟାମିତିର ଜନକ କିଏ? ଉତ୍ତର ଡେକାର୍ଟେ। ଏକ୍ସ ର ସ୍ଥାନାଙ୍କକୁ କଣ କୁହାଯାଏ? ଭୁଜ। ୱାଇ ର ସ୍ଥାନାଙ୍କକୁ କଣ କୁହାଯାଏ? କୋଟି। ପି ବିନ୍ଦୁର ବା ଯେକୌଣସି ଏକ ବିନ୍ଦୁର ସ୍ଥାନାଙ୍କକୁ କଣ କୁହାଯାଏ? କାର୍ଟେଜୀୟ ସ୍ଥାନାଙ୍କ। ଫୋର୍ଥ କ୍ୱେଶ୍ଚିନ୍ ହଉଛି, ବସ୍ତୁଟି ଯେଉଁ ସମତଳରେ ଅବସ୍ଥିତ ସେଇ ସମତଳକୁ କଣ କୁହାଯାଏ? ଉତ୍ତର ହବ କାର୍ଟେଜୀୟ ସମତଳ। ଏଇଭଳି ଭାବରେ ଛୋଟ ମୋଟ କ୍ୱେଶ୍ଚିନ୍ ତ ଓଏମଆର ରେ ପଡିବ। ବର୍ତ୍ତମାନ ଦେଖିବା ଉପପାଦ୍ୟ 1। ଆମେ ଯାହା ବି କିଛି ରହିଲା ତାକୁ ଆମେ ପରେ ଦେଖିବା, ଆମେ ଡାଇରେକ୍ଟ ଆସିବା ଉପପାଦ୍ୟ 1। ଆମେ ଧୀରେ ଧୀରେ ପଢିବା। ଦେଖ, କ୍ୱେଶ୍ଚିନ୍ଟି କହିଲା ଦୁଇଟି ଦତ୍ତ ବିନ୍ଦୁ ମଧ୍ୟରେ ଦୂରତା ନିର୍ଣ୍ଣୟ କିଭଳି ଭାବରେ ଆମେ କରିବା। ଟିକେ ଉପରେ ନେଇଯିବା ଆମେ। ଠିକ ଅଛି। ଦୁଇଟି ବିନ୍ଦୁ ସ୍ଥାନାଙ୍କ ସମତଳରେ P1 ଅଛି। ଦେଖ, P1 ବିନ୍ଦୁ ଅଛି x1, y1, P2 ବିନ୍ଦୁ ଅଛି x2, y2। ତାହେଲେ ମୋତେ ସେମାନଙ୍କ ମଧ୍ୟରେ ଦୂରତା ନିର୍ଣ୍ଣୟ କରିବାର ଅଛି। ଅର୍ଥାତ୍ ଯେତେବେଳେ P1 ବିନ୍ଦୁ ଏବଂ P2 ବିନ୍ଦୁକୁ ମୁଁ ଯୋଗ କରିବି, ତାହେଲେ P1 P2 ର ଦୈର୍ଘ୍ୟ କେତେ ହବ ତାହା ବାହାର କରିବା ପାଇଁ ସୂତ୍ରଟି ହେଉଛି x2 minus x1 ର whole square plus y2 minus y1 ର ହୋଲ ସ୍କୋୟାର। ଠିକ ଅଛି। ତ ଏଇ ସୂତ୍ରଟିକୁ ନେଇ ପିଲାମାନେ, ଏଇ ସୂତ୍ରଟା ନିହାତି ଭାବରେ ମନେ ରଖିବ। ଏଇ ସୂତ୍ରଟିକୁ ନେଇ ଆମେ ବହୁତ ଗୁଡାଏ ଉଦାହରଣ ମଧ୍ୟ ସମାଧାନ କରିବା। ଯେତିକି ବି ତମ ବହିରେ ଅଛି ସମସ୍ତ ଉଦାହରଣ ଗୁଡ଼ିକ ଆମେ ସମାଧାନ କରିବା। ପିଲାମାନେ, ଯଦି ଏଇ ସୂତ୍ର କିଭଳି ଭାବରେ ଆମର ବାହାରିଲା ତାହା ଜାଣିବାକୁ ଚାହଁ, ତ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇ ଦିଅ। ତମ 10th class ପାଇଁ ସେତେଟା ଇମ୍ପୋର୍ଟାଣ୍ଟ ନାହିଁ କେମିତି ଫର୍ମୁଲାସ୍ ଗୁଡ଼ିକ ବାହାରୁଛି। ତମେ କଲେଜ ଲେଭେଲରେ ଗଲେ ଅଟୋମେଟିକ ଜାଣିଦେବ, କିମ୍ବା ଯଦି ଯେଉଁ ପିଲାମାନେ ଜାଣିବାକୁ ଇଣ୍ଟରେଷ୍ଟେଡ ସେମାନେ ମୋତେ ଯଦି କମେଣ୍ଟରେ ଜଣାଉଛ ଯେ ଏଇ ସୂତ୍ରଟି କିଭଳି ଭାବରେ ବାହାରିଲା ତାହା ଜାଣିବାକୁ ଚାହୁଁଛ, ତ ନିଶ୍ଚିତ ଭାବରେ ମୁଁ ନେକ୍ସଟ ଭିଡ଼ିଓରେ କହିଦେବି। ଠିକ ଅଛି। ତ ବର୍ତ୍ତମାନ ପାଇଁ ମନେ ରଖ, P1 ର ସ୍ଥାନାଙ୍କ ଯଦି x1, y1 ହୁଏ ଏବଂ P2 ର ସ୍ଥାନାଙ୍କ ଯଦି x2, y2 ହୁଏ, ତାହେଲେ P1 P2 କଣ ହବ? Root over of x2 minus x1 ର whole square plus y2 minus y1 ର ହୋଲ ସ୍କୋୟାର। ତ ଏଇ ସୂତ୍ର ଉପରେ ଆଧାରିତ କେତେ ଗୁଡ଼ିଏ ଉଦାହରଣ ଗୁଡ଼ିକୁ ଆମେ ସମାଧାନ କରିବା। ତ ବର୍ତ୍ତମାନ ଆମେ ଦେଖିବା ଉଦାହରଣ ନମ୍ବର 1। କ୍ୱେଶ୍ଚିନ୍ଟି କଣ କହିଲା? ପ୍ରଥମ କ୍ୱେଶ୍ଚିନ୍ଟି କହିଲା, ପି ବିନ୍ଦୁର ସ୍ଥାନାଙ୍କ ଯଥାକ୍ରମେ ଦତ୍ତ ଅଛି ଆମକୁ 0 ଏବଂ -5 ଏବଂ କ୍ୟୁ ବିନ୍ଦୁର ସ୍ଥାନାଙ୍କ ହେଉଛି 4 ଏବଂ -6, ସେମାନଙ୍କ ମଧ୍ୟରେ ଦୂରତା ନିରୂପଣ କର। ପ୍ରିଭିୟସଲି ଆମେ ପଢିଲେ, ଦେଖ ଆଉଥରେ ଦେଖେଇ ଦଉଛି, ଯଦି ଦୁଇ ଗୋଟି ବିନ୍ଦୁର ସ୍ଥାନାଙ୍କ x1 y1 ଏବଂ x2 y2 ହୁଏ, ତାର ଦୂରତା ନିର୍ଣ୍ଣୟ କରିବା ପାଇଁ ସୂତ୍ରଟି ହେଉଛି x2 minus x1 ର whole square plus y2 minus y1 ର ହୋଲ ସ୍କୋୟାର ର ରୁଟ୍ ଓଭର। ଏଇଠି ପିଲାମାନେ ଗୋଟେ କଥା କହିବାକୁ ମୁଁ ଭୁଲି ଯାଇଥିଲି। ଯେତେବେଳେ ଯୋଉ କାର୍ଟେସିଆନ ଦେଖୁଛ, ତାର ଯୋଉ ଏଇ ବିନ୍ଦୁକୁ କୁହନ୍ତି ମୂଳ ବିନ୍ଦୁ ଏବଂ ମୂଳ ବିନ୍ଦୁର ସ୍ଥାନାଙ୍କ ସବୁବେଳେ 0, 0 ରୁହେ। ତ ଗୋଟେ ଛୋଟ ଜିନିଷ ମନେ ରଖ। ଓକେ, ଦେଖ, ପି ଏବଂ କ୍ୟୁ ମଧ୍ୟରେ ଦୂରତା ନିର୍ଣ୍ଣୟ କରିବାର ଅଛି। ପି ହେଉଛି x1, y1 ଏବଂ କ୍ୟୁ ଟି କଣ ଥାଏ? x2, y2 ଥାଏ। ତ ଲେଖିବ କଣ ପିଲାମାନେ? ଯେତେବେଳେ ଲେଖିବ, ଏଠାରେ x1 ହେଉଛି 0, y1 ହେଉଛି -5, x2 ହେଉଛି 4, y2 ହେଉଛି -6। ତ ଧାରା ଅନୁସାରେ କରିବ, ସମ୍ପୂର୍ଣ୍ଣ ମାର୍କ ମିଳିବ।
ତାହେଲେ PQ ର ଦୂରତା କ'ଣ ହବ? ତା ପାଇଁ ସୂତ୍ରଟି ଜାଣିଛେ ଆମେ, x2 minus x1 ର whole square plus y2 minus y1 ର ହୋଲ ସ୍କୋୟାର। ଏଇ ଫର୍ମୁଲା ଘୋଷିବା କିଛି ଆବଶ୍ୟକ ନାହିଁ, ତମେ ପ୍ରାକ୍ଟିସ କରି କରି ଚାଲ, ଅଟୋମେଟିକ ଏଇ ଫର୍ମୁଲା ଗୁଡ଼ିକ ମନେ ରହିଯିବ। କିଛି ଏତେ ବି କଷ୍ଟ ଫର୍ମୁଲା ନୁହେଁ। ଦେଖିବା x2 କେତେ? x2 ର ମୂଲ୍ୟ ହେଉଛି 4 ମାଇନସ୍ x1 ର ମୂଲ୍ୟ ହେଉଛି 0 ର whole square plus y2 minus y1, y2 ହେଉଛି ମାଇନସ୍ 6, ତାପରେ ମାଇନସ୍ ଅଛି, y1 ର ମୂଲ୍ୟ କେତେ ଅଛି? ମାଇନସ୍ 5। ପିଲାମାନେ, ମାଇନସ୍ ପରେ ଯେତେବେଳେ ବା ପ୍ଲସ୍ ପରେ ମାଇନସ୍ ରହୁଛି, ବ୍ରାକେଟ ଦେଇଦେବ, ନହେଲେ ଭୁଲ ହେଇଯିବ। ରୁଟ୍ ଓଭର ଲେଖିଲେ 4 ମାଇନସ୍ 0, 4 ର ହୋଲ୍ ସ୍କୋୟାର ପ୍ଲସ୍ କ'ଣ ଅଛି? ଇଏ ତାର ସ୍କୋୟାର ହବ। ପିଲାମାନେ, ବହୁତ ଭୁଲ ହଉଛି ଆଜି କ'ଣ ପାଇଁ? ଠିକ ଅଛି, କିଛି ପ୍ରୋବ୍ଲେମ ନାହିଁ। ତ ମାଇନସ୍ 6 ଦେଖ, ଇଏ ରହିଲା minus 6 minus minus plus 5 ର whole square is equal to 4 ର ସ୍କୋୟାର କେତେ? 16 ପ୍ଲସ୍ ମାଇନସ୍ 6 ପ୍ଲସ୍ 5 ର ହୋଲ୍ ସ୍କୋୟାର କେତେ ହବ? ଦେଖ ପିଲାମାନେ, ମାଇନସ୍ 6 ପ୍ଲସ୍ 5, ବହୁତ ପିଲାମାନଙ୍କୁ ମୁଁ ଦେଖୁଛି ଏଇଭଳି ଭାବରେ ଗଣିତରେ ପ୍ରୋବ୍ଲେମ ରହୁଛି। ମାଇନସ୍ 6 ପ୍ଲସ୍ 5 କ'ଣ ହବ? ଦେଖ, ଇଆଡ଼େ ଅଛି ମାଇନସ୍, ଇଆଡ଼େ ଅଛି ପ୍ଲସ୍। ଯେତେବେଳେ ଅସମାନ ଚିହ୍ନ ରୁହେ, ମନେ ରଖ ବିୟୋଗ ହବ ଏବଂ ବିୟୋଗ ସବୁବେଳେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ହବ। ତ 6ରୁ 5 ଗଲେ 1। ବଡ଼ ସଂଖ୍ୟା ଆଗରେ କୋଉ ଚିହ୍ନ ଅଛି? ମାଇନସ୍, ତ ମାଇନସ୍ ପକେଇବା। ତ ମାଇନସ୍ 1 ର ସ୍କୋୟାର। ଠିକ ଅଛି। ତାହେଲେ 4 ର ସ୍କୋୟାର 16, ମାଇନସ୍ 1 ର ସ୍କୋୟାର ହଉଛି 1। ତ କେତେ ଆସିଲା? 16 ପ୍ଲସ୍ 1 ଆସିଗଲା ରୁଟ୍ ଓଭର ଅଫ୍ 17। ଇଏ ହଉଛି ଆମର ଉତ୍ତର। ଠିକ ଅଛି, I think ବହୁତ ଇଜି କ୍ୱେଶ୍ଚିନ୍। ବର୍ତ୍ତମାନ ଆମେ ଦେଖିବା ଉଦାହରଣ ନମ୍ବର 2। ଉଦାହରଣ ନମ୍ବର 2ଟି କ'ଣ କହିଲା? ପ୍ରମାଣ କର ଯେ A 0 6, B 2 3 comma C 4 0 ବିନ୍ଦୁତ୍ରୟ ଏକରେଖୀୟ ହେବେ। ତ ମତେ ଟିକେ ଗୋଟେ କଥା ଟିକେ ମନରେ ଭାବିକି କୁହ, ଯଦି ମୁଁ ଏଭଳି ଭାବରେ ଅଙ୍କନ କରୁଛି, ନା ହଉଛି ଏ ବି ସି, ଯେକୌଣସି ଏକ ଅଙ୍କନ କଲି, ମତେ କୁହ କେଉଁ କ୍ଷେତ୍ରରେ ଏ ବି ସି ଏକ ଏକରେଖୀୟ ହେବେ ବା ବିନ୍ଦୁତ୍ରୟ ଏକରେଖୀୟ ହେବେ? କେତେବେଳେ ନା ଯଦି ଏ ବି ର ଦୈର୍ଘ୍ୟ ସହିତ ବିସି ର ଦୈର୍ଘ୍ୟ ମିଶାଇଲେ ମତେ ସମ୍ପୂର୍ଣ୍ଣ ଏସି ର ଦୈର୍ଘ୍ୟ ମିଳିଯାଉଛି। ଏ ବି ସହିତ ଯେତେବେଳେ ବିସି ର ଦୈର୍ଘ୍ୟ ମୁଁ ସମ୍ପୂର୍ଣ୍ଣ ମିଶାଏ, ମତେ ଏସି ଯଦି ମିଳିଯାଏ, ତାହେଲେ ମୁଁ କହିପାରିବି ଯେ ଏ, ବି ଏବଂ ସି ବିନ୍ଦୁତ୍ରୟ ଏକରେଖୀୟ ହେବେ। ଠିକ ହେଲା? ବୁଝିପାରିଲେ ଏକରେଖୀୟ କେତେବେଳେ ହେବେ? ଓକେ, ତ ପ୍ରଥମେ ଦେଖ, ଏ ବି ସି ଅଛି। ତ ପ୍ରଥମେ ଆମେ କଣ ବାହାର କରିବା? ଏ ବି ର ଦୈର୍ଘ୍ୟ ବାହାର କରିବା। ଦେଖ, ଏ ବି ର ଦୈର୍ଘ୍ୟ କଣ ହବ? ମାନେ ଲେଖିଦେବାକୁ, ଏଇଟା ହଉଛି x1 y1, x2 y2, ଇଏ ହେଇଯିବ x3 y3। ପିଲାମାନେ, କେବେ ବି ଏମିତି ଡାଇରେକ୍ଟ ଲେଖିବ ନାହିଁ, ବାରମ୍ବାର କହୁଛି। ପରୀକ୍ଷା ପାଇଁ ଯେହେତୁ ତମେ ଦଶମ ଶ୍ରେଣୀର ଛାତ୍ର, ତ ତମକୁ ଧାରା ପାଇଁ ମାର୍କ ଅଛି। ଯେଉଁମାନେ କମ୍ପିଟିସନ ପାଇଁ ପ୍ରିପେୟାର କରୁଛନ୍ତି, ବିଡି ବା ସିଟି ଏଣ୍ଟ୍ରାନ୍ସ ଦଉଛନ୍ତି ବା ଯେକୌଣସି ଅନ୍ୟ କମ୍ପିଟିଟିଭ ଏକ୍ଜାମ ଦଉଛନ୍ତି, ସେମାନଙ୍କ ପାଇଁ କିଛି ପ୍ରୋବ୍ଲେମ ନାହିଁ। କିନ୍ତୁ ଯେହେତୁ ତମେ ଦଶମ ଶ୍ରେଣୀ ଛାତ୍ର, ତୁମ ଧାରା ପାଇଁ ନିଶ୍ଚିତ ଭାବରେ ମାର୍କ ଅଛି। ତ ଏ ବି କଣ ହବ? x2 minus x1। x2 କେତେ ଅଛି? 2 ମାଇନସ୍ x1 0 ର whole square plus y2 minus y1, ତ 3 ମାଇନସ୍ 6 ର ହୋଲ୍ ସ୍କୋୟାର ର ରୁଟ୍ ଓଭର। ତାହେଲେ କଣ ହେଇଯିବ ଏଇଟା? 2 ମାଇନସ୍ 0, 2 ର square plus 3 minus 6, minus 3 ର ହୋଲ୍ ସ୍କୋୟାର। ତାହେଲେ କଣ ହେଇଯିବ ଏଇଟା? 2 ର ସ୍କୋୟାର 4 ପ୍ଲସ୍ ମାଇନସ୍ 3 ର ସ୍କୋୟାର 9। ତ ଆସିଗଲା ଇଏ ରୁଟ୍ 13। ପିଲାମାନେ, ତଳୁ ତଳୁ କରିବ, ଯେହେତୁ ମୋର ସ୍ପେସ୍ ନାହିଁ, ଜାଗା ନାହିଁ, ତ ମୁଁ ଏମିତି କରିଦେଉଛି। ଓକେ, ରୁଟ୍ 13 ଆସିଲା। ତାପରେ ବାହାର କରିବା ଆମେ ବିସି। ବିସି କ'ଣ ହବ ପିଲାମାନେ? ଦେଖିବା ବି ଏବଂ ସି। ତ x3 minus x2, 4 minus 2 ର whole square plus y3 minus y2, ତ 0 ମାଇନସ୍ 3 ର ହୋଲ୍ ସ୍କୋୟାର। ତ କ'ଣ ଆସିବ? 4 ମାଇନସ୍ 2 2 square plus 0 minus 3 minus 3 ର ସ୍କୋୟାର। ତ 2 ର ସ୍କୋୟାର 4 ପ୍ଲସ୍ 9, ତ ରୁଟ୍ ଓଭର ଅଫ୍ 13। ସେଇଭଳି ଭାବରେ ଏ ବି ଗଲା, ବି ସି ଗଲା, ଦେନ୍ ସି ଏ ବା ଏ ସି। ଏ ସି କ'ଣ ହବ? X3 minus x1, ତ 4 minus 0 whole square plus y3 minus y1, ତ 0 minus 6 ର whole square। ତ 4 minus 0 ର whole square 4 square plus 0 minus 6 minus 6 square, ତ 4 square 16 plus 6 square 36। ତ root over of 6 6 12, 3 1 4 52। ଠିକ ଅଛି। ବା ଆକୁ ଆମେ ଲେଖିପାରିବା 13 ଦୁଗୁଣେ 26। ଦେଖ, ଆକୁ କିଭଳି ଭାବରେ କରିବ। 52 ଅଛି, ତ 2 ଦୁଗୁଣେ 4, 13 52, ଅର୍ଥାତ୍ ଦୁଇଟି ଦୁଇ ମଧ୍ୟରୁ ଗୋଟେ ଦୁଇ ବାହାରିଲା ଏବଂ ଗୋଟେ 13 କ'ଣ ହେଇଗଲା? 2 ରୁଟ୍ ଓଭର ଅଫ୍ 13 ହେଇଗଲା। ତ ଏଇ କ୍ଷେତ୍ରରେ ଆମେ ଲେଖିପାରିବା, ଦେଖ, ଏ ବି ସହିତ ଯେତେବେଳେ ମୁଁ ବି ସି ର ଦୈର୍ଘ୍ୟ ମିଶାଉଛି, ମୋତେ ସମ୍ପୂର୍ଣ୍ଣ ଏ ସି ର ମୂଲ୍ୟ ମିଳିଯାଉଛି। କିଭଳି ଭାବରେ ଦେଖ, ଏ ବି ଅଛି root over of 13, BC ଅଛି ରୁଟ୍ ଓଭର ଅଫ୍ 13, ତାହେଲେ ଏ ସି କ'ଣ ହେଲା? Root over of 13 plus root over of 13 କେତେ ଆସିଲା? 2 root over of 13। ତାହେଲେ ମୁଁ ଏଇ କ୍ଷେତ୍ରରେ କହିପାରିବି ଯେ ଏ ବି ସି ବିନ୍ଦୁତ୍ରୟ ଏକରେଖୀୟ ହେବେ। ତ ଜାଣିପାରିଲ କେତେବେଳେ ବିନ୍ଦୁତ୍ରୟ ଏକରେଖୀୟ ହେବେ ନା ଯେତେବେଳେ ଯେକୌଣସି ଦୁଇଟି ର ସମଷ୍ଟି ତୃତୀୟର ସମଷ୍ଟି ସହିତ ସମାନ ହୁଏ, ତ ସିଏ ବିନ୍ଦୁତ୍ରୟ ଏକରେଖୀୟ ହେବେ।
ବର୍ତ୍ତମାନ ଆମେ ଦେଖିବା ଉଦାହରଣ ନମ୍ବର 3। କ୍ୱେଶ୍ଚିନ୍ରେ କ'ଣ କହିଲା? ପ୍ରମାଣ କର ଯେ A -2 3, B 5 -2 ଏବଂ C 3 -4 ବିନ୍ଦୁତ୍ରୟ ଏକ ସମ ଦୁଇ ବାହୁ ତ୍ରିଭୁଜର ଶୀର୍ଷବିନ୍ଦୁ ହେବେ। ଏଠି କଥା କହିଲା ସମ ଦୁଇ ବାହୁ ତ୍ରିଭୁଜ। ତ ପ୍ରଥମେ ଜାଣିବା ଆମେ ସମ ଦୁଇ ବାହୁ ତ୍ରିଭୁଜ କାହାକୁ କୁହାଯାଏ ନା ଯେକୌଣସି ଏକ ତ୍ରିଭୁଜ ଏ ବି ସି ଅଛି, ଯେକୌଣସି ଏକ ତ୍ରିଭୁଜର ଯେକୌଣସି ଦୁଇ ଗୋଟି ବାହୁ ଯଦି ସମାନ ହେଉଛି, ଯେକୌଣସି ଦୁଇଟି ବାହୁର ଦୈର୍ଘ୍ୟ ସମାନ ହୁଏ, ତାକୁ ସମ ଦୁଇ ବାହୁ ତ୍ରିଭୁଜ କୁହାଯାଇଥାଏ। ତ ଦେଖିବା, ପ୍ରଥମେ ଏ ବି ଆମେ ବାହାର କରିବା, ଦେନ୍ ବି ସି ବାହାର କରିବା, ଦେନ୍ ଏ ସି ବାହାର କରିବା। ଯଦି ଏଇ ତିନି ଗୋଟି ବାହୁର ଦୈର୍ଘ୍ୟ ମଧ୍ୟରୁ ଯେକୌଣସି ଦୁଇ ଗୋଟି ବାହୁର ଦୈର୍ଘ୍ୟ ସମାନ ହୁଏ, ତାହେଲେ ଇଏ ସମ ଦୁଇ ବାହୁ ତ୍ରିଭୁଜ ହୋଇଯିବ। ତ ଅବଭିୟସଲି ଏଇ ବିନ୍ଦୁ ଗୁଡ଼ିକ ସମବାହୁ ତ୍ରିଭୁଜର ଶୀର୍ଷ ବିନ୍ଦୁ ହେବେ। ତ ପ୍ରଥମେ ଏ ବି କେତେ ଆସୁଛି ଦେଖିବା। ଲେଖିଦେବା, ଇଏ x1 x2, sorry, x1 y1, x2 y2, x3 y3। ପ୍ରଥମେ କ'ଣ କରିବା? ଏ ବି, ତ x2 minus x1, ତ 5 ମାଇନସ୍ -2 ର whole square plus y2 minus y1, ତ -2 minus 3 ର ହୋଲ୍ ସ୍କୋୟାର କେତେ ଆସୁଛି ଦେଖିବା। ତ ରୁଟ୍ ଓଭର ଅଫ୍ 5 ମାଇନସ୍ ମାଇନସ୍ ତ ପ୍ଲସ୍, 5 ପ୍ଲସ୍ 2 7ର whole square plus -2 minus 3 minus 5ର whole square. ତ କେତେ ଆସିବ? 7ର ସ୍କୋୟାର 49 ପ୍ଲସ୍ 5ର ସ୍କୋୟାର 25, ତ ରୁଟ୍ ଓଭର ଅଫ୍ 74। ବର୍ତ୍ତମାନ ବାହାର କରିବା ଆମେ ବି ସିର ଦୈର୍ଘ୍ୟ କେତେ ହେବ। ସେଇଭଳି ଭାବରେ x3 minus x1, ତ 3 ମାଇନସ୍ 5ର whole square plus y3 minus y1, ତ -4 minus -2 ର ହୋଲ୍ ସ୍କୋୟାର ର ରୁଟ୍ ଓଭର। ତ କ'ଣ ହେଲା? 3 ମାଇନସ୍ 5 ମାଇନସ୍ 2ର ସ୍କୋୟାର ପ୍ଲସ୍ ମାଇନସ୍ 4, ମାଇନସ୍ ମାଇନସ୍ ଅଛି, ପ୍ଲସ୍ ହେଇଯିବ, ତ ମାଇନସ୍ 4 ପ୍ଲସ୍ 2 କ'ଣ ହେବ? ମାଇନସ୍ 2 ର ହୋଲ୍ ସ୍କୋୟାର। ତ 4 ପ୍ଲସ୍ 4 ତ କେତେ ଆସିଲା? ରୁଟ୍ ଓଭର ଅଫ୍ 8, ବା ଲେଖିପାରିବା ଆମେ ଆକୁ 2 root over of 2। A B ଗଲା, ବି ସି ଗଲା, ଏ ସି କ'ଣ ହେବ? ଏ ସି ହେବ x3 minus x1, ତ 3 ମାଇନସ୍ -2 ର whole square plus y3 minus y1, ତ -4 minus 3 ର ହୋଲ୍ ସ୍କୋୟାର ର ରୁଟ୍ ଓଭର। ତ 3 ମାଇନସ୍ ମାଇନସ୍ କ'ଣ ହେବ? ପ୍ଲସ୍। 3 ପ୍ଲସ୍ 2 କେତେ? 5ର ସ୍କୋୟାର, 5ର square plus -4 minus 3 minus 7ର square, ତ 25 ପ୍ଲସ୍ 7 ସତା 49। ତ କେତେ ଆସିବ? ରୁଟ୍ ଓଭର ଅଫ୍ 74। ତ ଏ ବି, ବି ସି ଏବଂ ଏ ସି ର ମୂଲ୍ୟ ଆମେ ବାହାର କଲେ, ତ ଦେଖିଲେ ଏ ବି ର ମୂଲ୍ୟ ଯାହା ରୁଟ୍ ଓଭର ଅଫ୍ 74, ଏ ସି ର ମୂଲ୍ୟ ମଧ୍ୟ ତାହା। ତ ଆମେ ଲେଖିପାରିବା AB is equal to AC। ମୁଁ କହିଥିଲି, ଯେକୌଣସି ଏକ ତ୍ରିଭୁଜର ଯଦି ଯେକୌଣସି ଦୁଇ ଗୋଟି ବାହୁର ଦୈର୍ଘ୍ୟ ସମାନ ହେଇଯାଏ, ତାହେଲେ ତାହା ଏକ ସମ ଦୁଇ ବାହୁ ତ୍ରିଭୁଜ ହେବ। ତ ଆମେ ଦେଖିଲେ ଏ ବି ଏବଂ ଏ ସି ର କ'ଣ ବାହୁର ଦୈର୍ଘ୍ୟ ସମାନ। ତ ଲେଖିପାରିବା ତ୍ରିଭୁଜ ଏ ବି ସି ଏକ ସମ ଦୁଇ ବାହୁ ତ୍ରିଭୁଜ। ଲେଖିପାରିବା ଆମେ ଏକ ସମ ଦୁଇ ବାହୁ ତ୍ରିଭୁଜ। I think ବହୁତ ଇଜି କ୍ୱେଶ୍ଚିନ୍, କରିପାରିବ। ବର୍ତ୍ତମାନ ଦେଖିବା ଆମେ ଉଦାହରଣ ନମ୍ବର 4। କ୍ୱେଶ୍ଚିନ୍ଟି ଆମକୁ କ'ଣ କହିଲା? ଉଦାହରଣ 4, ୱାଇ ଅକ୍ଷ ଉପରେ A 6 5, B -4 ଆଉ 3 ବିନ୍ଦୁ ଦ୍ୱୟ ଠାରୁ ସମଦୂରବର୍ତ୍ତୀ ବିନ୍ଦୁଟି ସ୍ଥିର କର। ମନେ ରଖ, ଯେତେବେଳେ ଏଇଭଳି ଭାବରେ ବିନ୍ଦୁ ଅଛି, ତ ଏଇ ତମକୁ ଦୁଇଟି ଜିନିଷ ମନେ ରଖିବାକୁ ପଡ଼ିବ। ୱାଇ ଅକ୍ଷ ଉପରେ, ଠିକ ଅଛି, ୱାଇ ଅକ୍ଷ ମନେ ଲେଖିବା ଆମେ, ଲେଖିଦେଉଛି ମୁଁ, ଇଜି ହେବ। ମନେକର ୱାଇ ଅକ୍ଷ ଉପରିସ୍ଥ ଯେକୌଣସି ଏକ ବିନ୍ଦୁ ମନେକର ପି ଅଛି। ୱାଇ ଅକ୍ଷ ଉପରିସ୍ଥ ଯେକୌଣସି ଏକ ବିନ୍ଦୁ ପି ଅଛି, ତାହେଲେ ପି ର ସ୍ଥାନାଙ୍କ ଆମେ କେମିତି ଲେଖୁଥିଲେ ପିଲାମାନେ, ମନେ ପକାଅ ଟିକେ, ପି ଅଫ୍ ଏକ୍ସ ୱାଇ। ଯେହେତୁ ୱାଇ ଅକ୍ଷ ଉପରେ ଅଛି, ଏକ୍ସ ତ 0 ହବ, କମା ୱାଇ। ଠିକ ଅଛି, ପି ର ବିନ୍ଦୁ କ'ଣ ହେଲା? 0 ୱାଇ। ତ ଏବଂ ଏ ର ସ୍ଥାନାଙ୍କ ଦେଇଛି 6 5, ବି ର ସ୍ଥାନାଙ୍କ ଦେଇଛି -4 3। କହିଲା ଯେ ୱାଇ ଅକ୍ଷ ଉପରେ A 6 5, B -4 3 ବିନ୍ଦୁ ଠାରୁ ସମଦୂରବର୍ତ୍ତୀ ବିନ୍ଦୁଟି ସ୍ଥିର କର। ଠିକ ଅଛି, ତ ଅର୍ଥାତ୍ ପି ବିନ୍ଦୁରୁ ଏ ଯେତିକି ଦୂର ହେବ, ଅର୍ଥାତ୍ ପି ଏ ଯେତିକି ହେବ, ପି ଠାରୁ ବି ବିନ୍ଦୁ ଅର୍ଥାତ୍ ପି ବି ମଧ୍ୟ ସେତିକି ହେବ। ତ ପ୍ରଥମେ ଆମେ ପି ଏ ବିନ୍ଦୁଟି ବାହାର କରିଦେବା, କେତେ ଆସୁଛି ପି ଏ? ତ x2 minus x1, ତ 6 ମାଇନସ୍ 0ର ସ୍କୋୟାର ପ୍ଲସ୍ 5 ମାଇନସ୍ ୱାଇର ସ୍କୋୟାର ର ରୁଟ୍। ପି ଏ ବାହାର କରିଦେଲେ, ତ ପି ବି କ'ଣ ହବ? -4 ମାଇନସ୍ 0 ର ସ୍କୋୟାର ପ୍ଲସ୍ 3 ମାଇନସ୍ ୱାଇର ସ୍କୋୟାର ର ରୁଟ୍ ଓଭର। ଦେଖ ପିଲାମାନେ, ପି ଏ ଯଦି ପି ବି ହେଉଛି, ତାହେଲେ ଆମେ ଲେଖିପାରିବା ପି ଏ ର ସ୍କୋୟାର ଇକ୍ୱାଲ ଟୁ ପି ବି ର ସ୍କୋୟାର ହବ। ଯଦି ଉଭୟକୁ ସ୍କୋୟାର କରିଦେଉଛେ, ତାହେଲେ ଯେଉଁ ସ୍କୋୟାର ରୁଟ୍ ଅଛି ତାହା ଉଠିଯିବ। କ'ଣ ହବ ଦେଖିବା। 6 ମାଇନସ୍ 0, 6 ର ସ୍କୋୟାର ପ୍ଲସ୍ 5 ମାଇନସ୍ ୱାଇ ର ସ୍କୋୟାର, ଏ ଯେଉଁ ଗୋଟେ -4 ମାଇନସ୍ 0, ତ -4 ର ସ୍କୋୟାର ପ୍ଲସ୍ 3 ମାଇନସ୍ ୱାଇ ର ସ୍କୋୟାର। ଠିକ ଅଛି, ଏଇଭଳି ଭାବରେ ହେଇଯିବ। ତ 6 ର ସ୍କୋୟାର 36, ମାଇନସ୍ 5 ମାଇନସ୍ ୱାଇ ର ସ୍କୋୟାର 16, ପ୍ଲସ୍ 3 ମାଇନସ୍ ୱାଇ ର ସ୍କୋୟାର। ତ ବର୍ତ୍ତମାନ ପକେଇବା ଭ୍ୟାଲ୍ୟୁ। 36, 5 ମାଇନସ୍ ୱାଇ ର ସ୍କୋୟାର କ'ଣ ହେବ? 5 ର square 25, plus y square minus 10 y। ଠିକ ଅଛି, ସେଭଳି 16 ପ୍ଲସ୍ 3 ମାଇନସ୍ ୱାଇ ର whole square 9 plus y square minus 6 y। ଦେଖିବା କିଛି କ୍ୟାନସେଲ୍ ହେଉଛି। Y square y square cancel ହେଇଗଲା, ରହିଲା କ'ଣ? 36 ପ୍ଲସ୍ 25, 6 5 11, 2 3 5, 61 minus 10 y equal to 16 9 25 minus 6 y। ତ କ'ଣ ହେବ ଦେଖ, ମାଇନସ୍ 10 ୱାଇ ରହୁ, ମାଇନସ୍ 6 ୱାଇ ପାର୍ଶ୍ୱ ପରିବର୍ତ୍ତନ କଲେ ପ୍ଲସ୍ 6 ୱାଇ, 25 ରହିଲା, ପ୍ଲସ୍ 61 ଏପଟେ ଆସିଲେ ମାଇନସ୍ 61। ତ minus 4 y equal to 15, 5ରେ 1 ଗଲେ 4, ବୁଲେଇଲା ମାନେ 11ରୁ 5 ଗଲେ 6, 5ରୁ 2 ଗଲେ 3। ତ ଇଏ ମାଇନସ୍ ରହିବ, minus 4 y equal to minus 36। ତାହେଲେ ଆମେ ଲେଖିପାରିବା ୱାଇର ମୂଲ୍ୟ ହେଇଯିବ minus 36 by minus 4 equal ୱାଇର value ଆସିଲା 9। ତାହେଲେ ୱାଇ ଅକ୍ଷ ଉପରେ ଯେଉଁ ବିନ୍ଦୁ ଥିଲା, ତାକୁ ନେଇଥିଲା ଆମେ କ'ଣ? ତାକୁ ନେଇଥିଲେ ଆମେ 0 କମା ୱାଇ। ଯେଉଁ ପି ବିନ୍ଦୁ ନେଇଥିଲେ 0 କମା ୱାଇ, ତ ପି କ'ଣ ହେଇଯିବ? 0 କମା ୱାଇର ମୂଲ୍ୟ ଆସିଲା 9। ତ ଇଏ ହେଉଛି ଆମର ଉତ୍ତର। ଠିକ ଅଛି, I think ବହୁତ ଇଜି କ୍ୱେଶ୍ଚିନ୍, କେବଳ ଜାଣିବାର ଜିନିଷ ଥିଲା ୱାଇ ଅକ୍ଷ ଉପରେ ଯାହା ବି ବିନ୍ଦୁ ରହିବ ତାର ସ୍ତାନାଙ୍କ ସବୁବେଳେ 0 କମା ୱାଇ ହେବ। ଯଦି ଏକ୍ସ ଅକ୍ଷ ଉପରେ ରହିଥାନ୍ତା ତାହେଲେ କ'ଣ ହେଇଥାନ୍ତା ନା ଏକ୍ସ କମା 0। ଏଇ ଦୁଇଟି ଜିନିଷ ଜାଣିବାର ଥିଲା। ଯଦି ଗୋଟିଏ ବିନ୍ଦୁ ୱାଇ ଅକ୍ଷ ଉପରେ ଅବସ୍ଥିତ ରୁହେ ତାର ସ୍ତାନାଙ୍କ ହେବ 0 କମା ୱାଇ, ଯଦି ଏକ୍ସ ଅକ୍ଷ ଉପରେ ରୁହେ ବିନ୍ଦୁଟି ତାର ସ୍ତାନାଙ୍କ ହେବ ଏକ୍ସ କମା ୱାଇ। ଏଇ ଦୁଇଟା ଜିନିଷ ଆମକୁ ଜାଣିବାର ଥିଲା। ତ ଏଇଠି ନେଇଯିବା ଗୋଟେ ସ୍ମଲ୍ ବ୍ରେକ୍। ତ ଷ୍ଟୁଡେଣ୍ଟସ୍, ବ୍ରେକ୍ ପରେ ଆଉଥରେ ଆପଣଙ୍କ ସ୍ୱାଗତ। ତ ଟିକିଏ ବିରତି ଥିଲା। ଓକେ, ବର୍ତ୍ତମାନ ଦେଖିବା ଆମେ ଉଦାହରଣ ନମ୍ବର 5। ତ କ୍ୱେଶ୍ଚିନ୍ଟି ହେଲା, ପ୍ରମାଣ କର ଯେ A 1 0, B 5 3 ଏବଂ C 4 -4 ବିନ୍ଦୁତ୍ରୟ ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ର ଶୀର୍ଷ ହେବେ। ମାନେ ଏଇଭଳି ଭାବରେ ଯଦି କୌଣସି କ୍ୱେଶ୍ଚିନ୍ ପଡ଼େ ତ ଆଖି ବନ୍ଦ କରିକି ତିନୋଟି ବାହୁର ଦୈର୍ଘ୍ୟ ବାହାର କରିଦେବ। ତ୍ରିଭୁଜ କହିଲା ମାନେ ଆଖି ବୁଜିକି ତିନି ଗୋଟି ବାହୁର ଦୈର୍ଘ୍ୟ ବାହାର କରିଦେବ। ତ କହିଲା ଇଏ ସମକୋଣୀ ସମ ଦୁଇ ବାହୁ ତ୍ରିଭୁଜ, ସମକୋଣୀ ସମ ଦୁଇ ବାହୁ ତ୍ରିଭୁଜ। ଏଇଠି ଆମକୁ ଦୁଇଟି ଜିନିଷ ପ୍ରମାଣ କରିବାକୁ ହବ ଯେ ପ୍ରଥମତଃ ହେଉଛି ଯେକୌଣସି ଗୋଟିଏ କୋଣ ସମକୋଣ ହବାର ଅଛି, ତା ପାଇଁ ସୂତ୍ର ପକାଇବା ପାରିବ h square equal to p square plus v square. First thing, ସମ ଦୁଇ ବାହୁ କହିଲା ଅର୍ଥାତ୍ ଯେକୌଣସି ଦୁଇଟି ବାହୁର ଦୈର୍ଘ୍ୟ ସମାନ ବୋଲି ଆମକୁ ଦେଖିବାକୁ ପଡ଼ିବ, ଦୈର୍ଘ୍ୟ ସମାନ। ଏବଂ ଆକୁ ଆମେ କିଭଳି ଭାବରେ ଦର୍ଶାଇବା ପିଲାମାନେ ମନେ ରଖ, ତ୍ରିଭୁଜ କହିଲା ମାନେ ସ୍ଥାନାଙ୍କ ଜ୍ୟାମିତିରେ ଆଖି ବନ୍ଦ କରିକି ତିନି ଗୋଟି ବାହୁର ଦୈର୍ଘ୍ୟ ପ୍ରଥମେ ବାହାର କରିଦେବ। ଠିକ ଅଛି, ଦେଖ ଏ ଦେଲା କେତେ 1 0, ବି ଦେଲା କେତେ 5, 3, ସି ଦେଲା କେତେ 4 -4। ତ ଇଏ ହେଉଛି x1 y1, x2 y2, ଇଏ ହେଲା x3 y3। ଠିକ ଅଛି, ପ୍ରଥମେ ଆମେ ବାହାର କରିବା। ଠିକ ଅଛି, ପ୍ରଥମେ ବାହାର କରିବା ଆମେ ଏ ବି ର ଦୈର୍ଘ୍ୟ। ଏ ବି ର ସୂତ୍ର କ'ଣ ହବ? x2 minus x1 ର whole square plus y2 minus y1 ର ହୋଲ୍ ସ୍କୋୟାର ର ରୁଟ୍ ଓଭର। ତାହେଲେ x2 କେତେ? 5 minus x1 1 ର square plus y2 minus y1, y2 କେତେ? 3 ମାଇନସ୍ y1 ହେଉଛି 0 ର ସ୍କୋୟାର ର ରୁଟ୍ ଓଭର। 5 ମାଇନସ୍ 1 4 ର ସ୍କୋୟାର ପ୍ଲସ୍ 3 ମାଇନସ୍ 0 3 ର ସ୍କୋୟାର ରୁଟ୍ ଓଭର। ତ 4 ର ସ୍କୋୟାର କେତେ? 16 ପ୍ଲସ୍ 3 ର ସ୍କୋୟାର 9, ତ 16 9 25। ତ ଏ ବି ଆସିଗଲା 5 ଏକକ। ଏ ବି ର କାମ ସରିଲା। ଦେନ୍ ଆମେ ବାହାର କରିବା ବି ସି କେତେ। ବି ସି ମଧ୍ୟ କ'ଣ ହବ? ଫର୍ମୁଲାରେ ଯଦି ଲେଖିବା x3 minus x2 ର ସ୍କୋୟାର, x3 minus x2 ର square plus y3 minus y2 ର ସ୍କୋୟାର, y3 minus y2 ର ସ୍କୋୟାର। x3 କେତେ? 4 ମାଇନସ୍ x2 କେତେ? 5 ସ୍କୋୟାର ପ୍ଲସ୍ y3 କେତେ? ମାଇନସ୍ 4 ମାଇନସ୍ y2 କେତେ? 3 ର ସ୍କୋୟାର। ତ କ'ଣ ହବ? 4 ମାଇନସ୍ 5 ମାଇନସ୍ 1 ର square minus 4 minus 3 minus 7 ର ସ୍କୋୟାର। ତ ମାଇନସ୍ 1 ର ସ୍କୋୟାର 1 ପ୍ଲସ୍ 7 ର ସ୍କୋୟାର 49। ଆସିଗଲା ଆମର ରୁଟ୍ ଓଭର ଅଫ୍ 50। ତ ରୁଟ୍ ଓଭର ଅଫ୍ 50 କୁ ମଧ୍ୟ ଆମେ ଟିକେ ଚେଞ୍ଜ କରିପାରିବା। କ'ଣ ଦେଖ, 5 ଦୁଗୁଣେ 10, 10 ପଞ୍ଚା 50। ତ ଦୁଇଟି ପାଞ୍ଚରୁ ଗୋଟେ ପାଞ୍ଚ, ଗୋଟେ ଦୁଇକୁ ଆମେ ରୁଟ୍ ଟୁ ଆମେ ଲେଖିପାରିବା। ସେଇଭଳି ଭାବରେ ଆମେ ନେକ୍ସଟ ଏ ବି ର କାମ ସରିଲା, ବି ସି ର କାମ ସରିଲା, ଦେନ୍ ଆସିଲା ଏ ସି। ଏ ସି କ'ଣ ହବ? ଯଦି ଫର୍ମୁଲା ଲେଖିବା x3 minus x1 ର ସ୍କୋୟାର, x3 minus x1 ର square plus y3 minus y1 ର ସ୍କୋୟାର। ଏ ବହୁତ ଜିନିଷ, କେବଳ ଫର୍ମୁଲା ଗୋଟିଏ ଫର୍ମୁଲା ମନେ ରଖିବାକୁ ପଡ଼ିବ, ଯାହାକି ଆମେ ଅଲରେଡ଼ି ପଢ଼ି ସାରିଛେ, ଦୁଇଟି ବିନ୍ଦୁ ମଧ୍ୟରେ ଦୂରତା। ବାସ୍, ସେ ଗୋଟିଏ ଫର୍ମୁଲାରେ ସବୁ କାମ ସରିଲା। ବହୁତ boring chapters. Root over of x3 minus x1, x3 କେତେ? 4 ମାଇନସ୍ x1 କେତେ? ମାଇନସ୍ 1 ର ସ୍କୋୟାର ପ୍ଲସ୍ y3 କେତେ? ମାଇନସ୍ 4 ମାଇନସ୍ y1 କେତେ? 0 ର ସ୍କୋୟାର। ତ କ'ଣ ଆସିଲା? 4 ମାଇନସ୍ 1 3ର square, minus 4 minus 0 minus 4ର square, 3ର square 9, 4ର square 16, root over of 25, ତ 5। ଦେଖ, ଏଇଥିରୁ ତ ଗୋଟେ କଥା ସ୍ପଷ୍ଟ ହେଇଗଲା ଯେ ଏ ବି ର ଦୈର୍ଘ୍ୟ ଯାହା, ଏସି ର ଦୈର୍ଘ୍ୟ ତାହା। ଠିକ ଅଛି। ଏଇଠୁ ଆମେ ଗୋଟେ କଥା ଜାଣିଦେଲେ, ଏଇଠୁ ଗୋଟେ କଥା ଜାଣିଦେଲେ ଆମେ, ଏ ବି ର ଦୈର୍ଘ୍ୟ ଯାହା, ଏସି ର ଦୈର୍ଘ୍ୟ ତାହା। ତ ପ୍ରଥମ ଏ ଯୋଉ ସମ ଦୁଇ ବାହୁ କଥା କହିଥିଲେ, ସିଏ ପ୍ରୁଭ ହେଇଗଲା। ନେକ୍ସଟ ଦେଖିବା ସମକୋଣୀ ହଉଛି ନା ନାହିଁ। ତାହେଲେ ଏଇଠି ଦେଖ ପିଲାମାନେ, କ'ଣ କରିବ? ଯାହା ବି କିଛି ବାହାର କରିଛ, ତାର ସ୍କୋୟାର ବାହାର କରିଦିଅ। ଦେଖିବା ଏ ବି ର ସ୍କୋୟାର କେତେ? 5ର ସ୍କୋୟାର, ତ ହେଇଗଲା 25। ବି ସି ର ସ୍କୋୟାର ବାହାର କରିବା। ବି ସି ର ସ୍କୋୟାର ହେଉଛି 5 ରୁଟ୍ 2ର ସ୍କୋୟାର, ତ 5 ପଞ୍ଚା 25, ଦୁଗୁଣେ 50। ଏ ସି ର ସ୍କୋୟାର ବାହାର କର, 5ର ସ୍କୋୟାର 25। ତ ଆମେ ଲେଖିପାରିବା ଏ ବି ର ସ୍କୋୟାର ସହିତ ଯେତେବେଳେ ଆମେ ଏସି ର ସ୍କୋୟାରକୁ ଯୋଡୁଛେ, ଆମକୁ ବିସି ର ସ୍କୋୟାର ମିଳିଯାଉଛି। ଅର୍ଥାତ୍ ଯଦି ଆମେ ଲେଖିବା P square plus P square equal to H square, ତ ଏଚ୍ କ'ଣ? ହାଇପୋଟେନସ୍ ବା କର୍ଣ୍ଣ। କର୍ଣ୍ଣ ହେଇଗଲା BC। ଠିକ ଅଛି। BC ହେଉଛି କର୍ଣ୍ଣ, ଯାହାର ଦୈର୍ଘ୍ୟ 5 ରୁଟ୍ 2 ଏବଂ ଉଭୟର 5। ଠିକ ଅଛି। ଦୁଇଟି ଜିନିଷ ପ୍ରମାଣ ହେଇଗଲା। ପ୍ରଥମ ହେଉଛି ସମକୋଣୀ ତ୍ରିଭୁଜ। ଏଥିରେ ସମକୋଣୀ କ'ଣ? ଆଙ୍ଗେଲ BAC ହେଉଛି 90 ଡିଗ୍ରୀ। ଦ୍ୱିତୀୟ କଥାଟି, ଦୁଇଟି ବାହୁର ଦୈର୍ଘ୍ୟ ସମାନ, ଯାହାକି AB equal to AC। ତ ସମକୋଣୀ ମଧ୍ୟ ଆମର ପ୍ରମାଣ ହେଇଗଲା ଏବଂ ଦୁଇ ଗୋଟି ବାହୁର ଦୈର୍ଘ୍ୟ ମଧ୍ୟ ଆମର ପ୍ରମାଣ ହେଇଗଲା। ତ ଆମକୁ ଯାହା ପଚାରିଥିଲା, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ହେନ୍ସ ପ୍ରୁଭଡ। ଠିକ ଅଛି, ଆମର ପ୍ରମାଣ ହେଇଗଲା। ତ କ୍ୱିକଲି ଯିବା ଆମେ ନେକ୍ସଟ କ୍ୱେଶ୍ଚନ ଆଡ଼କୁ। ବର୍ତ୍ତମାନ ଆମେ ଦେଖିବା ଉଦାହରଣ ନମ୍ବର 6। ତ ପ୍ରଥମେ କ୍ୱେଶ୍ଚନକୁ ପଢ଼ିଦେବା। ଏ ର ସ୍ଥାନାଙ୍କ ଦେଇଛି 3 5, ବି ର ସ୍ଥାନାଙ୍କ ଦେଲା 2 -2 4। ଦୁଇ ଗୋଟି ଦତ୍ତ ବିନ୍ଦୁ ଅଛନ୍ତି। ଏ ବି ର ସମଦ୍ୱିଖଣ୍ଡକ ଲମ୍ବ ୱାଇ ଅକ୍ଷକୁ ସି ବିନ୍ଦୁରେ ଛେଦ କଲେ ସି ବିନ୍ଦୁର ସ୍ଥାନାଙ୍କ କେତେ? ପ୍ରଥମେ ଏଇ କ୍ୱେଶ୍ଚିନ୍ଟିକୁ ଆମେ ଚିତ୍ରରେ ବୁଝିବାକୁ ଚେଷ୍ଟା କରିବା। ପ୍ରଥମେ ଜାଣିଦେବା ଆମେ X X dash Y Y dash, X X dash Y Y dash। ପ୍ରଥମ ବିନ୍ଦୁ ଏ ଅଛି ଏବଂ ଏ 3 ଓ 5 ଅଛି, ଅର୍ଥାତ୍ ଉଭୟ ପଜିଟିଭ ଅଛନ୍ତି। ତ ଭାବ, ଇଏ କେଉଁ ପାଦ ରହିବ? ଠିକ କହିଲ, ଇଏ ରହିବ ପ୍ରଥମ ପାଦରେ। ଦେଖ, ଯଦି ମୁଁ କରୁଛି 0 1 2 3 4 5, ଠିକ ଅଛି। ସେଇଭଳି ଭାବରେ 1 2 3 4 5, ଏଇଭଳି ଭାବରେ କରୁଛି ଭାବ। ତ ଏ 3 5 ସବୁବେଳେ ଆମେ କିଭଳି ଭାବରେ ଲେଖୁଛେ? ଯେକୌଣସି ଏକ ବିନ୍ଦୁ, ତାର ସ୍ଥାନାଙ୍କ ପ୍ରଥମେ ଏକ୍ସ କମା ୱାଇ ଲେଖୁଛେ। ତ ଏ ର ଏକ୍ସ ର ଯୋଉ କୋଅର୍ଡିନେଟ ଅଛି, ସିଏ ହେଲା 3, ଅର୍ଥାତ୍ 3, ଠିକ ଅଛି, 3 ଏଇ ଜାଗା। ଏବଂ ୱାଇ ସ୍ଥାନ କେତେ ଅଛି? 5। ଅର୍ଥାତ୍ 3 ଏକ୍ସ ର ଏବଂ ୱାଇ ର 5 କୋଉଠି ମିଳନ ହେଲେ? ଏଇଠି। ତ ଏଇ ବିନ୍ଦୁ ନା ହଉଛି 3 କମା 5, ଠିକ ଅଛି। ସେଇଭଳି ଭାବରେ ବି -2 4। ଦେଖ, ଏପଟେ କରିବା -1 -2। ଦେଖ, ବି ର ପ୍ରଥମେ ଏକ୍ସ ର ସ୍ଥାନାଙ୍କ ରୁହେ, ପରେ ୱାଇ ର ସ୍ଥାନାଙ୍କ ରୁହେ। ତ ଏକ୍ସ ଯେହେତୁ -2 ଅଛି, ସେ କୋଉ ପଟେ ଥିବ? ଏକ୍ସ ଡ୍ୟାସ୍ ଆଡ଼କୁ ଥିବ। ତ -2 ଏବଂ 4। ଦେଖ, -2 ଆଉ 4 କୋଉଠି ମିଶୁଛନ୍ତି? ଏଇ ଜାଗାରେ ମିଶୁଛନ୍ତି। ତ ଇଏ ହେଉଛି ବି ର ସ୍ଥାନାଙ୍କ। ଅର୍ଥାତ୍ ଯଦି ଆମେ କରିବା ସିମ୍ପଲି ଏଭଳି ଭାବରେ X X dash Y Y dash, ଏ ର ସ୍ଥାନାଙ୍କ ଏ ପାଖାପାଖି ଆସୁଛି 3 5 ଏବଂ ବି ର ସ୍ଥାନାଙ୍କ ଏ ପାଖାପାଖି ଆସୁଛି -2 4। ଏଇଟା ତମକୁ କରିବା କିଛି ଆବଶ୍ୟକ ନାହିଁ, କେବଳ ବୁଝିବା ପାଇଁ ମୁଁ ଜିନିଷଟି କହିଦେଉଛି। ସେ କହିଲା, ଏ ଆଉ ବି ର ସମଦ୍ୱିଖଣ୍ଡକ ଲମ୍ବ ଯୋଉ ୱାଇ ଅକ୍ଷ ଅଛି, ୱାଇ ଅକ୍ଷକୁ ସି ବିନ୍ଦୁରେ ଛେଦ କରୁଛି, ତ ସି ବିନ୍ଦୁର ସ୍ଥାନାଙ୍କ କେତେ? ତ ଏଇଠି ଗୋଟେ ଛୋଟ ଜିନିଷ ମନେ ରଖ, ୱାଇ ଅକ୍ଷ ଉପରେ ଅବସ୍ଥିତ ବିନ୍ଦୁ ୱାଇ ଅକ୍ଷ ଉପରେ ଅବସ୍ଥିତ ବିନ୍ଦୁ ହେଉଛି 0 କମା ୱାଇ, ମନେ ରଖ। ଏବଂ ଏକ୍ସ ଅକ୍ଷ ଉପରେ ଯଦି ବିନ୍ଦୁଟି ଅବସ୍ଥିତ ହୁଏ, ତାର ସ୍ଥାନାଙ୍କ ହେବ ଏକ୍ସ କମା 0। ଏଇ ଛୋଟିଆ ଜିନିଷ କିନ୍ତୁ ବହୁତ ଇମ୍ପୋର୍ଟାଣ୍ଟ। ଏଇ ଦୁଇଟି ଜିନିଷ ମନେ ରଖ। ୱାଇ ଅକ୍ଷ ଉପରେ ଅବସ୍ଥିତ ବିନ୍ଦୁ ହେଉଛି 0 କମା ୱାଇ, ଏକ୍ସ ଅକ୍ଷ ଉପରେ ଅବସ୍ଥିତ ବିନ୍ଦୁଟି ହେଉଛି ଏକ୍ସ କମା 0। ଓକେ, ଏଇଭଳି ଭାବରେ ଆମର ହେଇଗଲା। ତାହେଲେ ସି ବିନ୍ଦୁର ସ୍ଥାନାଙ୍କ ମନେକର କେତେ ହବ? 0 କମା ୱାଇ। ତାହେଲେ ଯେହେତୁ ସମଦ୍ୱିଖଣ୍ଡକ କଥା କହିଛି, ତାହେଲେ ବିସି ଯେତିକି ହବ, ଏସି ମଧ୍ୟ ସେତିକି ହବ। ତ ପ୍ରଥମେ ଆମେ ବିସି ର ମୂଲ୍ୟ ବାହାର କରିଦେବା ବା ଦୈର୍ଘ୍ୟ ତାର କେତେ ହବ। ବିସି ପିଲାମାନେ, ସି କ'ଣ ଏଇଠି ଦେଖ, 0 କମା ୱାଇ। ତ ପ୍ରଥମେ x2 minus x1, ତ 0 ମାଇନସ୍ x1 କେତେ ଅଛି? ମାଇନସ୍ 2ର square plus y minus 4, y minus 4ର whole square. କ'ଣ ହେଇଗଲା? 0 ମାଇନସ୍ ମାଇନସ୍ କ'ଣ? ପ୍ଲସ୍ 2, ଅର୍ଥାତ୍ 2ର ସ୍କୋୟାର ପ୍ଲସ୍ ୱାଇ ମାଇନସ୍ 4ର ହୋଲ୍ ସ୍କୋୟାର। ଇଏ ଆସିଗଲା ବିସି। ତାପରେ ଦେଖିବା ଏସି କ'ଣ ହବ। ଏସି ଅର୍ଥାତ୍ ଏ ର ସ୍ଥାନାଙ୍କ 3 କମା 5, ସି ର ସ୍ତାନାଙ୍କ 0 କମା ୱାଇ। ତମେ ଯାହା ବି କରିପାର ପିଲାମାନେ, 0 ମାଇନସ୍ 3 ବି କରିପାର ବା 3 ମାଇନସ୍ 0 ବି କରିପାର, ଉଭୟର ଉତ୍ତର ସମାନ ହିଁ ଆସିବ। ତ ମୁଁ 0 ମାଇନସ୍ 3 କରିଦେଉଛି। 0 ମାଇନସ୍ 3ର ସ୍କୋୟାର ପ୍ଲସ୍ ୱାଇ ମାଇନସ୍ 5ର ସ୍କୋୟାର ର ହୋଲ୍ ସ୍କୋୟାର। 0 ମାଇନସ୍ 3 ଅର୍ଥାତ୍ କ'ଣ? ମାଇନସ୍ 3ର ସ୍କୋୟାର ଇଣ୍ଟୁ ୱାଇ ମାଇନସ୍ 5ର ସ୍କୋୟାର। ମାଇନସ୍ 3ର ସ୍କୋୟାର ହେଉଛି 9 ପ୍ଲସ୍ ୱାଇ ମାଇନସ୍ 5ର ସ୍କୋୟାର। ଠିକ୍ ଅଛି, ଏଇଭଳି ଭାବରେ କରିଦେବା। ଦେଖ, ଯେହେତୁ ଆମେ ନେଇଛେ BC equal to AC, ତାହେଲେ ଉଭୟର ସ୍କୋୟାର କଲେ ମଧ୍ୟ ସମାନ ହେବ, ଅର୍ଥାତ୍ ବିସି ର ସ୍କୋୟାର ଇକ୍ୱାଲ ଟୁ ଏସି ର ସ୍କୋୟାର। ତ ଏଇଠି ଆମେ କରିବା, ଦେଖ, ଏଇଠୁ ଆମେ କରିଦେବା। ଏଇଠୁ ବିସି କେତେ? 2 square plus y minus 4ର square, root over ଅଛି। ଯେହେତୁ ଆମେ ଏହାର ବର୍ଗ କରିବା, ଏଇ ଯୋଉ ରୁଟ୍ ଓଭରଟା କ୍ୟାନସେଲ ହେଇଯିବ। ତ 2ର ସ୍କୋୟାର କେତେ? 4 ପ୍ଲସ୍ ୱାଇ ମାଇନସ୍ 4ର ସ୍କୋୟାର ଇକ୍ୱାଲ ଟୁ ଏସି ର ସ୍କୋୟାର କଲେ ଏଇ ଯୋଉ ରୁଟ୍ ଓଭର ଅଫ୍ ଅଛି, ଏ କ୍ୟାନସେଲ ହେଇଯିବ, କ'ଣ ରହିବ? 9 ପ୍ଲସ୍ ୱାଇ ମାଇନସ୍ 5ର ସ୍କୋୟାର। ବର୍ତ୍ତମାନ ଆକୁ ସମାଧାନ କରିବା ଏବଂ ୱାଇ ର ମୂଲ୍ୟଟିକୁ ବାହାର କରିବା। 4 ପ୍ଲସ୍ ୱାଇ ମାଇନସ୍ 4ର ସ୍କୋୟାର ୱାଇ ସ୍କୋୟାର, 4ର ସ୍କୋୟାର 16, 2 ଚଉ 8 y equal to 9 plus y square, 5ର square 25 minus 5 ଦୁଗୁଣେ 10 ୱାଇ। ତାହେଲେ ୱାଇ ସ୍କୋୟାର ୱାଇ ସ୍କୋୟାର କଟିଗଲା, 4 plus 16 20 minus 8 y equal 25 plus 9 34 minus 10 y। ତାହେଲେ କ'ଣ ହବ? Minus 8 y, minus 10 y ଏପଟେ ଆସିଗଲେ ପ୍ଲସ୍ 10 ୱାଇ ହେଇଗଲା। ଏପଟେ ଅଛି 34, ପ୍ଲସ୍ 20 ଏପଟେ ଆସିଗଲେ ମାଇନସ୍ 20। ତ minus 8 y plus 10 y କେତେ ହେଇଗଲା? 2 y is equal to 4ରୁ 0 ଗଲେ 4, 3ରୁ 2 ଗଲେ ୱାଇ। ତ ୱାଇ ଆସିଗଲା 14 ବାଇ 2। ଅତଏବ ୱାଇର ମୂଲ୍ୟ ଆସିଗଲା 7। ଠିକ ଅଛି, ୱାଇର ମୂଲ୍ୟ ଆସିଗଲା 7। ତ ଆମକୁ ଯାହା ସି ର ସ୍ଥାନାଙ୍କ, ସି ବିନ୍ଦୁର ସ୍ଥାନାଙ୍କ ଜାଣିବାର ଥିଲା, ସି ବିନ୍ଦୁର ସ୍ଥାନାଙ୍କ ହେଉଛି 0 କମା ୱାଇ। ତ ସି ବିନ୍ଦୁର ସ୍ଥାନାଙ୍କ ହେଇଯିବ 0 କମା ୱାଇର ମୂଲ୍ୟ ଆସିଗଲା 7। ତ ଇଏ ହେଉଛି ଉତ୍ତର। ବର୍ତ୍ତମାନ ଦେଖିବା ଆମେ ଲାଷ୍ଟ କ୍ୱେଶ୍ଚିନ୍, ଉଦାହରଣ ନମ୍ବର 7। ବର୍ତ୍ତମାନ ଆମେ ଦେଖିବା ଉଦାହରଣ ନମ୍ବର 7। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ତ ଭଲ ଭାବରେ ଦେଖ। କ୍ୱେଶ୍ଚିନ୍ଟି ପଢ଼ି ନେବା ପ୍ରଥମେ। ପ୍ରମାଣ କର ଯେ P 2 minus 2, Q 8 4, R 5 7, S minus 1 plus 1 ଗୋଟିଏ ଆୟତ ଚିତ୍ରର ଶୀର୍ଷ ବିନ୍ଦୁ ହେବେ। So 2 minus 2, 8 4, 5 7, minus 1 plus 1। Okay, ଆୟତ ଚିତ୍ର ହେବା ପାଇଁ କ'ଣ କ'ଣ ସର୍ତ୍ତାବଳୀ ଆବଶ୍ୟକ? ଯଦି ଆୟତ ଚିତ୍ର ହେଉଛି, ତାହେଲେ ବିପରୀତ ବାହୁ ଗୁଡ଼ିକର ଦୈର୍ଘ୍ୟ ସମାନ ହେବାକୁ ହେବ ଏବଂ ଯେକୌଣସି ଗୋଟିଏ କୋଣ ଯଦି ଆମେ 90 ଡିଗ୍ରୀ ବୋଲି ଆମେ ଦର୍ଶାଇ ଦଉଛେ, ତାହେଲେ ଆମେ ପ୍ରମାଣ କରିଦେବା ଯେ ଏଇ ଯେଉଁ ଚିତ୍ରଟି ଆୟତ ଚିତ୍ର ହେବ। ତ ପ୍ରଥମ କଥା, ତ୍ରିଭୁଜ ହଉ ବା ଆୟତ ଚିତ୍ର ହଉ, ପ୍ରଥମେ ତ୍ରିଭୁଜ କଥା ଯଦି କହିଲା, ତିନି ଗୋଟି ବାହୁର ଦୈର୍ଘ୍ୟ ବାହାର କରିଦେଉଥିଲେ। ସେଇଭଳି ଭାବରେ ଯେହେତୁ ଆୟତ ଚିତ୍ର କଥା ଦେଇଛି, ତାହେଲେ ଆମେ ପ୍ରଥମେ ଚାରି ଗୋଟି ବାହୁର ଦୈର୍ଘ୍ୟ ପ୍ରଥମେ ବାହାର କରିଦେବା। ନା ଦେଇଦେବା ମନେକର PQRS ଦେଇଦେବା। ପି ବିନ୍ଦୁର ସ୍ତାନାଙ୍କ ଅଛି 2 -2, କ୍ୟୁ ବିନ୍ଦୁର ସ୍ତାନାଙ୍କ ଅଛି 8 4, ଏସ୍ ବିନ୍ଦୁର ସ୍ତାନାଙ୍କ ଅଛି PQR, ଆର୍ ବିନ୍ଦୁର ସ୍ତାନାଙ୍କ ଅଛି 5 7, ଏସ୍ ର -1 +1। ତ ପ୍ରଥମେ PQ, QR, RS ଏବଂ PS ର ମାନ ନିର୍ଣ୍ଣୟ କରିଦେବା। ତ PQ କ'ଣ ହବ ଦେଖ, PQ ଅର୍ଥାତ୍ 8 -2, 8 -2 ର ସ୍କୋୟାର ପ୍ଲସ୍ 4 ମାଇନସ୍ -2 ର ସ୍କୋୟାର ର ରୁଟ୍ ଓଭର। ତ କ'ଣ ହେଇଗଲା ଇଏ? 6 ର ସ୍କୋୟାର, 8 ମାଇନସ୍ 2 6 ର ସ୍କୋୟାର ପ୍ଲସ୍ 4 ମାଇନସ୍ ମାଇନସ୍ ରହିଲା, ତ 4 ପ୍ଲସ୍ 2 6 ର ସ୍କୋୟାର। ତ ରୁଟ୍ ଓଭର ଅଫ୍ 36। ଆକୁ ଲେଖିପାରିବା ଆମେ 6 ରୁଟ୍ ଓଭର ଅଫ୍ 2। କାହିଁକି ଦେଖ, ନାଇଁ, 36 କେମିତି ହେବ? 72 ହେବ। 72, 6 6 36, ଦୁଗୁଣେ 72। PQ ର କାମ ସରିଲା। ତାପରେ ବାହାର କରିବା ଆମେ QR। ତ QR କ'ଣ ହବ? QR କଥା ତ 8 ମାଇନସ୍ 5 ର ହୋଲ୍ ସ୍କୋୟାର, 8 ମାଇନସ୍ 5 ର ହୋଲ୍ ସ୍କୋୟାର। ପିଲାମାନେ, ତମେ ଯଦି 5 ମାଇନସ୍ 8 ବି କରୁଛ, କିଛି ଭୁଲ ନୁହଁ, ସେମ୍ ଆନ୍ସର ହିଁ ଆସିବ। 8 ମାଇନସ୍ 5 ର ସ୍କୋୟାର, ତାପରେ 4 ମାଇନସ୍ 7 ର ସ୍କୋୟାର। 8 ମାଇନସ୍ 5 ର ସ୍କୋୟାର ହେଉଛି -3 square, sorry, +3 square plus 4 minus 7 -3 square। 3 ର ସ୍କୋୟାର 9, ମାଇନସ୍ 3 ର ସ୍କୋୟାର ମଧ୍ୟ 9, 9 9 18, 18 ହେଇଯିବ କ'ଣ 3 ରୁଟ୍ ଓଭର 2। ତ ରୁଟ୍ 18ଟା କିଭଳି ଭାବରେ 3 ରୁଟ୍ 2 ହେଉଛି, ତାହା ଟିକେ ଦେଖିନିଅ। ଯେଉଁମାନଙ୍କୁ ଟିକେ ପ୍ରୋବ୍ଲେମ୍ ହେଲା, ରୁଟ୍ 18କୁ ମୁଁ କିଭଳି ଭାବରେ 3 ରୁଟ୍ 2 ଲେଖିଲି ଦେଖ। ପ୍ରଥମେ କ'ଣ କରିବ? 18କୁ ମୌଳିକ ଉତ୍ପାଦୀକରଣ କରିଦେବ। 2 2 3 5 7 11 13, ଏଇଭଳି ଭାବରେ କ୍ୟାନସେଲ୍ କରିବା ଚେଷ୍ଟା କରିବ। 2 9 18, 3 ତିରିକି 9। ତାହେଲେ ରୁଟ୍ ଓଭର ଅଫ୍ 18କୁ ମୁଁ ଲେଖିପାରିବି 2 ଗୁଣନ 3 ଗୁଣନ 3। ତାହେଲେ ତିନି ଦୁଇଟି ତିନିରୁ ଗୋଟେ ତିନି ବାହାରକୁ ଆସିଗଲା ଏବଂ ଗୋଟେ ରୁଟ୍ 2, 3 ରୁଟ୍ 2 ହେଲା। I think problem solve. QR। ତାପରେ ଆସିଲା RS। RS କ'ଣ ହବ ଦେଖ, 5 5 ମାଇନସ୍ ମାଇନସ୍ 1ର ସ୍କୋୟାର ପ୍ଲସ୍ 7 ମାଇନସ୍ 1ର ସ୍କୋୟାର। ଠିକ ଅଛି। ତ 5 ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, 5 ପ୍ଲସ୍ 1 6ର ସ୍କୋୟାର ପ୍ଲସ୍ 7 ମାଇନସ୍ 1 6ର ସ୍କୋୟାର। ତ ରୁଟ୍ ଓଭର 36 ପ୍ଲସ୍ 36 କେତେ? 72, ଯାହାକି 6 ରୁଟ୍ ଓଭର ଅଫ୍ RS ସରିଲା। ତାପରେ PS। PS କ'ଣ ହବ? PS ହବ -1 -2, -1 -2ର ସ୍କୋୟାର ପ୍ଲସ୍ 1 ମାଇନସ୍ କ'ଣ ଅଛି? ମାଇନସ୍ 2ର ହୋଲ୍ ସ୍କୋୟାର। ପିଲାମାନେ, ବହୁତ ବୋରିଂ ଚାପ୍ଟର, କେବଳ ଜିନିଷ ଜାଣିବାର ଅଛି। ଏଇ ଗୋଟିଏ ଫର୍ମୁଲା, ଫର୍ମୁଲା ଜାଣିଲ, ବାସ୍ କାମ ସରିଲା। ମାଇନସ୍ 3ର square plus 1 minus minus 1 plus 2 ହେଇଯିବ, କେତେ ହେଇଯିବ? 3ର ସ୍କୋୟାର। ତ 9 ପ୍ଲସ୍ 9 ରୁଟ୍ 18, ଯାହାକି ହେଇଯିବ 3 ରୁଟ୍ 2। ତ ଏଇଠି ଗୋଟେ ଜିନିଷ ଜାଣିପାରୁଥିବ, PQ ର ମୂଲ୍ୟ ଯେତିକି, RS ର ମୂଲ୍ୟ ସେତିକି। ତ ଲେଖିପାରିବା ଆମେ PQ ର ମୂଲ୍ୟ ଯାହା, RS ର ମୂଲ୍ୟ ମଧ୍ୟ ତାହା। PQ ର ମୂଲ୍ୟ ଯାହା, RS ର ମୂଲ୍ୟ ମଧ୍ୟ ସେୟା। ସେଇଭଳି ଭାବରେ QR ର ମୂଲ୍ୟ ଯାହା, PS ର ମୂଲ୍ୟ ମଧ୍ୟ ତାହା। କିନ୍ତୁ ଯଦି ତମେ ଏତିକି ଆନ୍ସର କରିକି ଛାଡ଼ିଦେବ, ତାହେଲେ କୋଶ୍ଚିନ୍ଟି ଭୁଲ ହେଇଯିବ। କାହିଁକି? ତମେ କେବଳ ଏଇଠି ଗୋଟେ ଜିନିଷ ପ୍ରମାଣ କଲ ଯେ ବିପରୀତ ବାହୁର ଦୈର୍ଘ୍ୟ ପରସ୍ପର ସହିତ ସମାନ। ତ ସେ ସାମନ୍ତରିକ ଚିତ୍ର ମଧ୍ୟ ହେଇପାରେ, ସିଏ ସାମନ୍ତରିକ ଚିତ୍ର ବି ହେଇପାରେ, ଆୟତ ଚିତ୍ର ବୋଲି ତ କିଛି ଗ୍ୟାରେଣ୍ଟି ନାହିଁ। ତ ଆମକୁ ସେକେଣ୍ଡ ଜିନିଷ ପ୍ରମାଣ କରିବାକୁ ପଡ଼ିବ, ଯେକୌଣସି ଗୋଟିଏ କୋଣର ପରିମାଣ ଯଦି 90 ଡିଗ୍ରୀ ହୁଏ, ତାହେଲେ ତାହାକୁ ଆମେ କହିପାରିବା ଆୟତ ଚିତ୍ର। ତ ଗୋଟିଏ କୋଣ 90 ଡିଗ୍ରୀ ହେବା ପାଇଁ କ'ଣ କରିବା? ଆମେ ଯେକୌଣସି ଏକ କର୍ଣ୍ଣଟି ଅଙ୍କନ କରିବା QS। ଠିକ ଅଛି, QS, okay. ପ୍ରଥମେ QS ର ମୂଲ୍ୟ ବାହାର କରିଦେବା। QS କ'ଣ ହବ? 8 ମାଇନସ୍ ମାଇନସ୍ 1ର ସ୍କୋୟାର ପ୍ଲସ୍ 4 ମାଇନସ୍ 1ର ହୋଲ୍ ସ୍କୋୟାର ର ରୁଟ୍ ଓଭର ଅଫ୍ 8 ମାଇନସ୍ ମାଇନସ୍ କ'ଣ? ପ୍ଲସ୍ 1। 8 ପ୍ଲସ୍ 1 ହେଉଛି 9ର ସ୍କୋୟାର ପ୍ଲସ୍ 4 ମାଇନସ୍ 1 3ର ସ୍କୋୟାର। 9ର ସ୍କୋୟାର 81 ପ୍ଲସ୍ 3ର ସ୍କୋୟାର 9। ତ ରୁଟ୍ ଓଭର ଅଫ୍ 90। ତ ଦେଖ, ବର୍ତ୍ତମାନ ତ୍ରିଭୁଜ QRS ରେ, ତ୍ରିଭୁଜ QRS ରେ ଦେଖ, ଯଦି ଆମେ SR ର ସ୍କୋୟାର ବା RS ର ସ୍କୋୟାର ସହିତ QR ର ସ୍କୋୟାର ଯଦି ଆମେ ମିଶାଣ କରୁଛେ, ତାହେଲେ QS ର ହୋଲ୍ ସ୍କୋୟାର ହେଉଛି କି? ଯଦି ହେଇଯାଉଛି, ତାହେଲେ ତାହା ଏକ ସମକୋଣୀ ତ୍ରିଭୁଜ ବୋଲି ଆମେ ପ୍ରମାଣିତ କରିପାରିବା ଏବଂ ଆଙ୍ଗେଲ ଆର୍ କ'ଣ ହେଇଯିବ? ସମକୋଣୀ ତ୍ରିଭୁଜ। ଦେଖିବା ହେଉଛି ନା ନାହିଁ। RS କେତେ? 6 ରୁଟ୍ 2ର ହୋଲ୍ ସ୍କୋୟାର। ବାସ୍, ଟିକେ ନେଇଯିବା ଆମେ। RS ହେଲା 6 ରୁଟ୍ 2ର ହୋଲ୍ ସ୍କୋୟାର ପ୍ଲସ୍ QR, QR ର ମୂଲ୍ୟ କେତେ? 3 ରୁଟ୍ 2 ର ହୋଲ୍ ସ୍କୋୟାର। ଦେଖିବା କେତେ ଆସୁଛି। 6 6 36, 36 ଦୁଗୁଣେ 72 ପ୍ଲସ୍ 3 ତିରିକି 9, 2 ଦୁଗୁଣେ 18, ତ 70 10 80 90। ଦେଖିବା QS ର ସ୍କୋୟାର କେତେ ଆସୁଛି। QS ର ସ୍କୋୟାର ରୁଟ୍ 90ର ସ୍କୋୟାର, ଯାହାକି 90। ତ ଆମକୁ ଏଠି ପ୍ରମାଣ ହେଇଗଲା ଯେ RS ର ସ୍କୋୟାର ପ୍ଲସ୍ QR ର ସ୍କୋୟାର ଇକ୍ୱାଲ ଟୁ QS ର ହୋଲ୍ ସ୍କୋୟାର। ତ ଆମେ ବର୍ତ୍ତମାନ ଦେଖିଲେ RS ର ସ୍କୋୟାର ପ୍ଲସ୍ QR ର ସ୍କୋୟାର ଇକ୍ୱାଲ ଟୁ QS ର ସ୍କୋୟାର ହେଇଗଲା। ଏଇଥିରୁ ଆମେ ଜାଣିଲେ ଯେ ଏଙ୍ଗେଲ R ହେଉଛି ଏକ ସମକୋଣ। ତ ମୁଁ କ'ଣ କହିଥିଲି? ଗୋଟିଏ ଚିତ୍ରକୁ ଆୟତ ଚିତ୍ର କରିବାର ଦୁଇ ଗୋଟି ସର୍ତ୍ତାବଳୀ। ପ୍ରଥମତଃ ହେଉଛି ବିପରୀତ ବାହୁ ଗୁଡ଼ିକ ପରସ୍ପର ସହିତ ସମାନ ହେବାର ଅଛି। ଦ୍ୱିତୀୟ ହେଉଛି ଯେକୌଣସି ଗୋଟିଏ କୋଣ ଆମକୁ 90 ଡିଗ୍ରୀ ବୋଲି ପ୍ରମାଣିତ କରିବାର ଅଛି, ଯାହାକି ଆମେ ପ୍ରମାଣିତ କରିଦେଲେ। ତ ଅତଏବ ଆମେ ଲେଖିପାରିବା ABCD ହେଉଛି ବା ସରି PQRS କଥା କହିଥାଏ, PQRS ଏକ ଆୟତ ଚିତ୍ର। କ୍ୱେଶ୍ଚିନ୍ ନମ୍ବର 1, ନିମ୍ନଲିଖିତ ପ୍ରତ୍ୟେକ କ୍ଷେତ୍ରରେ ବିନ୍ଦୁ ଦ୍ୱୟ ମଧ୍ୟରେ ଦୂରତା ନିର୍ଣ୍ଣୟ କର। ତ ବିନ୍ଦୁ ଦ୍ୱୟ ମଧ୍ୟରେ ଦୂରତା ନିର୍ଣ୍ଣୟ କରିବା ପାଇଁ ଆମେ ଗୋଟେ ଫର୍ମୁଲାଟେ ଜାଣିଥିଲେ। କ'ଣ? ଯଦି ମନେକର P ଏକ ବିନ୍ଦୁ ହୁଏ ଏବଂ ତାର ସ୍ଥାନାଙ୍କ x1, y1 ହୁଏ ଏବଂ ସେଇଭଳି Q ଏକ ବିନ୍ଦୁ ହୁଏ ଯାହାର ସ୍ଥାନାଙ୍କ x2, y2 ହୁଏ, ତାହେଲେ PQ କ'ଣ ହେବ? PQ ହେଇଯିବ x2 minus x1 ର whole square plus y2 minus y1 ର ହୋଲ୍ ସ୍କୋୟାର। ତ ଏଇଭଳି ଭାବେ ଆମେ ସୂତ୍ରଟି ପଢ଼ିଥିଲେ, P ଏବଂ Q ମଧ୍ୟରେ ବା ଦୁଇ ଗୋଟି ବିନ୍ଦୁ ଦ୍ୱୟର ଯଦି ସ୍ଥାନାଙ୍କ ଜଣାଥାଏ, ତାହେଲେ ତାଙ୍କ ମଧ୍ୟରେ ଦୂରତା କିଭଳି ଭାବେ ଆମେ ନିର୍ଣ୍ଣୟ କରିପାରିବା। ଦେଖ, ପ୍ରଥମ ବିଟ୍ଟି ଦେଲା, ଗୋଟିଏ ପଏଣ୍ଟର ସ୍ଥାନାଙ୍କ ଦେଇଛି 0 0, ଯାହାକି ମୂଳ ବିନ୍ଦୁ ବୋଲି ଆମେ ଜାଣୁଛେ, ଏବଂ ଅନ୍ୟ ବିନ୍ଦୁଟିର ସ୍ଥାନାଙ୍କ ଦେଇଛି 4 3। ଦେଖ, ତାହେଲେ ଆମେ ଲେଖିପାରିବା ଏଠାରେ x1 କେତେ? ଦେଖ ପିଲାମାନେ, ଇଏ ହେଉଛି x1 0, y1 କେତେ? y1 ହେଉଛି 0। ସେଇଭଳି x2 କେତେ? x2 ହେଉଛି 4 ଏବଂ y2 ହେଉଛି 3। x1, ଇଏ ହେଉଛି x1, y1, x2, y2। ଠିକ ଅଛି। ବର୍ତ୍ତମାନ ଠିକ ଅଛି, ବର୍ତ୍ତମାନ ଆମେ x1, x2 ଏବଂ y1, y2 ର ମୂଲ୍ୟ ଜାଣିସାରିବା ପରେ ଆମେ ଯଦି ତାର ଦୂରତା ନିର୍ଣ୍ଣୟ କରିବା, ବହୁତ ସହଜ। ଆମେ ଡାଇରେକ୍ଟ ଫର୍ମୁଲା ପକେଇଦେବା, x2 minus x1 ର whole square plus y2 minus y1 ର ହୋଲ୍ ସ୍କୋୟାର ର ରୁଟ୍ ଓଭର ଲେଖିବା ପିଲାମାନେ। ଠିକ ଅଛି ପିଲାମାନେ, ଏଠି ରୁଟ୍ ଓଭର ଲେଖିବା ଛାଡ଼ିବ ନାହିଁ। x2 କେତେ? 4 ମାଇନସ୍ x1 କେତେ? 0 ର ହୋଲ୍ ସ୍କୋୟାର ପ୍ଲସ୍ y2 କେତେ? 3 ମାଇନସ୍ y1 କେତେ? 0 ର ହୋଲ୍ ସ୍କୋୟାର। ରୁଟ୍ ଓଭର ଲେଖିବା ଛାଡ଼ିବ ନାହିଁ। ତ 4 ମାଇନସ୍ 0 4 ର ସ୍କୋୟାର ପ୍ଲସ୍ 3 ମାଇନସ୍ 0 3 ର ସ୍କୋୟାର ର ରୁଟ୍ ଓଭର 4ର ସ୍କୋୟାର 16 ପ୍ଲସ୍ 3ର ସ୍କୋୟାର 9। ତ କ'ଣ ହେଇଯିବ ଇଏ? ଟିକେ ଉପରେ ନେଇଯିବ ଆମେ। ଓକେ, ରୁଟ୍ ଓଭର ଅଫ୍ 20 5। ଯଦି ରୁଟ୍ ଓଭର 25 ଆସିଲା, ତାହେଲେ କେତେ ଆସିବ? 5। ଯେହେତୁ କିଛି ଦେଇନି, ଆମେ ଏକକ ହିଁ ଲେଖିଦେବା। ତ ଏଇ ଦୁଇ ଗୋଟି ବିନ୍ଦୁ ମଧ୍ୟରେ ଦୂରତାଟି ହେଇଯିବ 5 ଏକକ। ଠିକ ଅଛି। କିନ୍ତୁ ଆମେ ଏଇଠି ଆଉ ଗୋଟେ କଥା ମଧ୍ୟ ଜାଣି ରଖିବା। ଯଦି ଆମେ ଅର୍ ନେବା, ଦେଖ, ଏଇଠି ଯେଉଁ ପ୍ରଥମ ବିନ୍ଦୁଟି ଦେଲା 0 0 ଏବଂ ଦ୍ୱିତୀୟ ବିନ୍ଦୁ ଦେଲା 4 3, ଏଇ ଯେଉଁ 0 0 ହେଉଛି ମୂଳ ବିନ୍ଦୁ। 0 0 ହେଉଛି ମୂଳ ବିନ୍ଦୁ। ମୁଁ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି, ଯଦି ଏଇଭଳି ଭାବରେ ରୁହେ x x x dash y y dash, ତାହେଲେ ଏଇ ଯେଉଁ ଛେଦ ବିନ୍ଦୁ ବା ଆକୁ କୁହାଯାଏ କ'ଣ? ମୂଳ ବିନ୍ଦୁ ମଧ୍ୟ କୁହାଯାଏ। ଏବଂ ଏହାର ସ୍ଥାନାଙ୍କ କ'ଣ ରୁହେ? 0, 0। ଯଦି ପ୍ରଥମ ବିନ୍ଦୁଟି ମୂଳ ବିନ୍ଦୁ ହୁଏ ଏବଂ ଦ୍ୱିତୀୟ ବିନ୍ଦୁ ଯେକୌଣସି ଏକ ବିନ୍ଦୁ ହେଇପାରେ, ତାହେଲେ ତା ମଧ୍ୟରେ ଦୂରତା ମନେକର ଇଏ ହେଉଛି ଏକ୍ସ କମା ୱାଇ। ଠିକ ଅଛି। ତ ପ୍ରଥମ ବିନ୍ଦୁ ଯଦି 0 0 ହୁଏ ଏବଂ ଦ୍ୱିତୀୟ ବିନ୍ଦୁ ଯେକୌଣସି ଏକ ବିନ୍ଦୁ, ମନେକର ଏକ୍ସ ୱାଇ ହଉ, ତାହେଲେ ସେମାନଙ୍କ ମଧ୍ୟରେ ଦୂରତା କାଢ଼ିବା ପାଇଁ ଗୋଟେ ସର୍ଟକଟ୍ ଟ୍ରିକ୍ ଅଛି। ତାହା ହେଉଛି ଏକ୍ସ ର ସ୍କୋୟାର ପ୍ଲସ୍ ୱାଇ ର ସ୍କୋୟାରର ରୁଟ୍ ଓଭର। ତ ଏଇ ଫର୍ମୁଲା ମଧ୍ୟ ତମେ ମନେ ରଖ। ଏଇ ଫର୍ମୁଲା କେବଳ ଗୋଟିଏ ସର୍ତ୍ତରେ ହିଁ କାମ କରିବ ନା ଯଦି ମୂଳ ବିନ୍ଦୁ ଠାରୁ ଯେକୌଣସି ଏକ ବିନ୍ଦୁର ଦୂରତା ନିର୍ଣ୍ଣୟ କରିବାର ଅଛି। ଅର୍ଥାତ୍ ପ୍ରଥମ ବିନ୍ଦୁ କ'ଣ ଥିବାର ଅଛି ବା ପ୍ରଥମ ବିନ୍ଦୁର ସ୍ଥାନାଙ୍କ 0, 0 ରହିବା ଦରକାର। ଦେଖିବା, ଏଇ ଫର୍ମୁଲାଟିକୁ ପକେଇ ଏଇ କୋଶ୍ଚିନ୍ଟିକୁ ଆମେ ସମାଧାନ କରିବା। ଯେହେତୁ 0 0 ପ୍ରଥମ ବିନ୍ଦୁର ସ୍ଥାନାଙ୍କ ଅଛି, ତ ସେମାନଙ୍କ ମଧ୍ୟରେ ଦୂରତା କ'ଣ ହବ? ରୁଟ୍ ଓଭର ଅଫ୍ ଏକ୍ସ ର ସ୍କୋୟାର ପ୍ଲସ୍ ୱାଇ ର ସ୍କୋୟାର। ଏକ୍ସ କେତେ? 4 ର ସ୍କୋୟାର ପ୍ଲସ୍ ୱାଇ ସ୍କୋୟାର ହେଉଛି 3 ସ୍କୋୟାର। ତ 16 ପ୍ଲସ୍ 9 ତ ହେଉଛି ରୁଟ୍ ଓଭର ଅଫ୍ 25, ଅର୍ଥାତ୍ 5, 5 ଏକକ। ଠିକ ଅଛି। କିନ୍ତୁ ସବୁ କ୍ଷେତ୍ରରେ ଏଇ ଫର୍ମୁଲାଟି ଆମର ୟୁଜ୍ ହେବ। କିନ୍ତୁ ଯଦି ମୂଳ ବିନ୍ଦୁ ରହିଯାଉଛି, ତାହେଲେ ଏଇ ଫର୍ମୁଲା ପକେଇକି ଆମେ ଡାଇରେକ୍ଟ ମଧ୍ୟ ବାହାର କରିପାରିବା। ଏଇ ଫର୍ମୁଲା ଅନ୍ୟ କୌଣସି ପାଇଁ ବ୍ୟବହାର ଯୋଗ୍ୟ ନୁହେଁ। କେବଳ ଯଦି ମୂଳ ବିନ୍ଦୁ ଥାଏ, ତାହେଲେ ହିଁ ଏହି ଫର୍ମୁଲାଟିକୁ ଆମେ ବ୍ୟବହାର କରିପାରିବା। ଠିକ ଅଛି। ତ କ୍ୱିକଲି ଯିବା। ଦେଖ ପିଲାମାନେ, 1 ନମ୍ବର କୋଶ୍ଚିନ୍ରେ ଟୋଟାଲ ତମର 6ଟି ବିଟ୍ ଅଛି। ତ ସବୁ ବିଟ୍ ମୁଁ କରିବି ନାହିଁ। 6ଟି ବିଟ୍ ମଧ୍ୟରୁ ତିନୋଟି, ଆଟଲିଷ୍ଟ ତିନୋଟି ବିଟ୍ ଯାହା ଯାହା ତମକୁ ଟିକେ ଡିଫିକଲ୍ଟ ଲାଗିବ ବୋଲି ମୁଁ ଭାବୁଛି, ସେଗୁଡ଼ାକୁ ମୁଁ କରିଦେବି। ବାକି ତିନିଟା ବିଟ୍ ତମେ ନିଜେ କରିବ। ଓକେ, ବର୍ତ୍ତମାନ ଆମେ ଦେଖିବା କୋଶ୍ଚିନ୍ ନମ୍ବର 1ର ଫୋର୍ଥ ନମ୍ବର ବିଟ୍। କୋଶ୍ଚିନ୍ଟି ପୂର୍ବ ଭଳି ଅଛି ଯେ ନିମ୍ନଲିଖିତ ଦୁଇ ଗୋଟି ବିନ୍ଦୁ ମଧ୍ୟରେ ଆମକୁ ଦୂରତା ନିର୍ଣ୍ଣୟ କରିବାକୁ ପଡ଼ିବ। ଅର୍ଥାତ୍ ମନେକର ଆକୁ ଗୋଟେ ନାଁ ଦେଇଦେବା ବେଟର ବୁଝିବା ପାଇଁ। ମନେକର ଇଏ ହେଉଛି ପି ବିନ୍ଦୁ ଏବଂ ଇଏ ହେଉଛି କ୍ୟୁ ବିନ୍ଦୁ। ତ ପି ଏବଂ କ୍ୟୁ ମଧ୍ୟରେ ଦୂରତା ନିର୍ଣ୍ଣୟ କରିବାକୁ ହେବ। ତ ପିଲାମାନେ, ତମେ ଯେତେବେଳେ ବି ଲେଖିବ, ଧାରା ଅନୁସାରେ କରିବ। ଲେଖିବ ଏଠାରେ x1 କେତେ, y1 କେତେ, ଠିକ ଅଛି, x2 କେତେ ଏବଂ y2 କେତେ। ଏଇ କାମ ମୁଁ ତମ ଉପରେ ଛାଡ଼ିଦେଲି। ତାପରେ ଆମେ ଲେଖିପାରିବା ସୂତ୍ରଟି। ସୂତ୍ରଟି ହେଉଛି କ'ଣ? x2 minus x1ର square plus y2 minus y1ର square root of. ପିଲାମାନେ, ମୁଁ ଗୋଟେ କଥା ଏଠି ପଏଣ୍ଟ କରି କହିଦେଉଛି। x2 minus x1 ଜାଗାରେ ଯଦି ତମେ x1 minus x2 ମଧ୍ୟ ପକାଅ, ତାହେଲେ ବି ଉତ୍ତର ଭୁଲ ଆସିବ ନାହିଁ। ଏଠି ଆମେ ନେଇଛେ x2 minus x1। ତମେ ଯଦି x1 minus x2 ମଧ୍ୟ ନିଅ, ଚେଞ୍ଜ କରିଦିଅ, ସେଭଳି y1 minus y2 ନିଅ, ତାହେଲେ ମଧ୍ୟ ଉତ୍ତର ସମାନ ହିଁ ଆସିବ। ଓକେ, x2 କେତେ ଅଛି? 1। ମାଇନସ୍ x1 କେତେ ଅଛି? 2 ର whole square plus y2 3 minus y1 ହେଉଛି 4ର ସ୍କୋୟାର ର root over 1 minus 2 minus 1ର square, 3 minus 4 minus 1ର square ର ରୁଟ୍ ଓଭର ମାଇନସ୍ 1ର ସ୍କୋୟାର 1, ମାଇନସ୍ 1ର ସ୍କୋୟାର 1। ତ ଉତ୍ତର ଆସିଗଲା ଆମର 1 ପ୍ଲସ୍ 1 2। ତ ପି ଏବଂ କ୍ୟୁ ମଧ୍ୟରେ ଦୂରତା ବା ଯେକୌଣସି ଦୁଇଟି ବିନ୍ଦୁ ମଧ୍ୟରେ ଦୂରତା କେତେ ଆସିଲା ଆମର? ରୁଟ୍ ଓଭର ଅଫ୍ 2। ତ ଏଇଠି ଆମର ସ୍ପେସ୍ ଅଛି, ଆମେ ନେକ୍ସଟ କ୍ୱେଶ୍ଚନ ବି କରିଦେବା। ଏଇଠି କ୍ୱେଶ୍ଚିନ୍ ନମ୍ବର କରିବା ବର୍ତ୍ତମାନ ଆମେ ସିକ୍ସଥ ବିଟ୍ କରିବା। ସିକ୍ସଥ ବିଟ୍ ଆମକୁ କ୍ୱେଶ୍ଚିନ୍ ଦେଲା ଏ ମାଇନସ୍ ବି ଏବଂ ମାଇନସ୍ ଏ ଏବଂ ବି ମଧ୍ୟରେ ଦୂରତା ନିର୍ଣ୍ଣୟ କରିବା। ଇଏ କିଛି ନାହିଁ, ବହୁତ ସହଜ। କେବଳ ଯେକୌଣସି ଏକ ସଂଖ୍ୟା ଜାଗାରେ ଇଏ ଏ ବି ଦେଇଦେଲା। ତ ପ୍ରଥମେ ଲେଖିଦେବ ଏଠାରେ x1 ହେଉଛି ଏ, y1 ହେଉଛି ମାଇନସ୍ ବି, ସେଭଳି x2 ହେଉଛି ମାଇନସ୍ ଏ, y2 ହେଉଛି ବି। ଏମିତି କେବେ ବି ଲେଖିବ ନାହିଁ। ଲେଖିବ ଏଠାରେ ଯେମିତି ଆମେ ପ୍ରଥମ ବିଟ୍ଟି କଲେ ସେଇଭଳି ଭାବରେ ଲେଖିବ। ଏଠାରେ x1 equal to a, y1 equal to minus b, x2 equal to minus a, y2 equal to b। ତାପରେ ଲେଖିବ ଦୂରତା। ଦୂରତା କ'ଣ ହେବ? ସୂତ୍ର x2 minus x1 ର whole square plus y2 minus y1 ର ହୋଲ୍ ସ୍କୋୟାର ର ରୁଟ୍ ଓଭର। x2 କେତେ ପିଲାମାନେ? ମାଇନସ୍ a, minus x1 କେତେ? A ର ହୋଲ୍ ସ୍କୋୟାର ପ୍ଲସ୍ y2 କେତେ? B, minus y1 କେତେ? ମାଇନସ୍ ବି। ପିଲାମାନେ, ଯେତେବେଳେ ବି ମାଇନସ୍ ରହୁଛି ତ ସବୁବେଳେ ବ୍ରାକେଟ୍ ଦେଇଦେବ, ତାପରେ ଲେଖିବ ମାଇନସ୍ ବି। ଠିକ ଅଛି, ଓକେ, ର ହୋଲ୍ ସ୍କୋୟାର। ତାପରେ ଦେଇଦେବା ଆମେ root over minus a minus a minus 2a ର ହୋଲ୍ ସ୍କୋୟାର ପ୍ଲସ୍ ଇଆଡ଼େ ରହିଲା b minus of minus b, ତାହେଲେ କ'ଣ ହେଇଯିବ ଏଟା? B minus minus plus b ର ହୋଲ୍ ସ୍କୋୟାର ମାଇନସ୍ 2 ର whole square 4a square, b plus b 2b ର ସ୍କୋୟାର। ତ 4a square 2b ର ହୋଲ୍ ସ୍କୋୟାର କେତେ ହେବ? 4b square root of. ତାହେଲେ ପିଲାମାନେ ଦେଖ, ଉଭୟ କ୍ଷେତ୍ରରେ 4 ଅଛି। ଯଦି ଆମେ 4ଟିକୁ କମନ୍ ନେଇଯିବା ତାହେଲେ କ'ଣ ହେବ? A square plus b square root over. ଯଦି ରୁଟ୍ 4ଟି ଆମର ବାହାରକୁ ଚାଲି ଆସେ, ରୁଟ୍ 4ଟି ବାହାରକୁ ଚାଲି ଆସେ, କ'ଣ ହେଇଯିବ? 2 ଏବଂ ଭିତରେ ରହିଗଲା a square plus b square। ଇଏ ହେଉଛି ଆମର ଉତ୍ତର। ଠିକ ଅଛି, ବହୁତ ସହଜ କ୍ୱେଶ୍ଚିନ୍। ତ ଏଇଟା ଆମର କ୍ୱେଶ୍ଚିନ୍ ନମ୍ବର 1ଟି ସରିଗଲା। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 2। ଓକେ, ବର୍ତ୍ତମାନ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 2। ପ୍ରଥମେ କ୍ୱେଶ୍ଚିନ୍ଟିକୁ ପଢ଼ି ନେବା। ନିମ୍ନଲିଖିତ କେଉଁ ବିନ୍ଦୁଦ୍ୱୟ ମୂଳ ବିନ୍ଦୁ ଠାରୁ ସମଦୂରବର୍ତ୍ତୀ ସ୍ଥିର କର। ପିଲାମାନେ, ମୂଳ ବିନ୍ଦୁ କଥା ମୁଁ ବର୍ତ୍ତମାନ କହିଛି, ମୂଳ ବିନ୍ଦୁ ହେଉଛି 0 0। ଓକେ, ଅର୍ଥାତ୍ କହିଲା ଯଦି ମୂଳ ବିନ୍ଦୁ ଅଛି, ମୂଳ ବିନ୍ଦୁ ଠାରୁ କେଉଁ ବିନ୍ଦୁ ଦ୍ୱୟ ସମଦୂରବର୍ତ୍ତୀ, ଅର୍ଥାତ୍ ଓକେ ବୁଝିଦେବା। ମନେକର ନାଁ ଦେଇଦେବାକୁ ପି ଏବଂ କ୍ୟୁ। ସେ କହିବାକୁ ଚାହିଁଛି ଆକୁ ନାଁ ଦେଇଦେବା ଆମେ ଓ ଦେଇଦେବା। ଅର୍ଥାତ୍ ଓ ବିନ୍ଦୁରୁ ମନେକର ପି ଗୋଟେ ବିନ୍ଦୁ ଅଛି, କ୍ୟୁ ବିନ୍ଦୁ ଅଛି, ଓ। ସେ କହିଲା ଯେ ଓ ପି ଆଉ ଓ କ୍ୟୁର ଦୈର୍ଘ୍ୟ ବାହାର କର, ଦେଖ ଉଭୟ ସମାନ ହେଉଛି ନା ନାହିଁ। ଯଦି ସମାନ ହେଉଛି ତାହେଲେ ପି ଏବଂ କ୍ୟୁ ବିନ୍ଦୁ ମୂଳ ବିନ୍ଦୁ ଠାରୁ ସମଦୂରବର୍ତ୍ତୀ ହେବେ। ଯଦି ଦୈର୍ଘ୍ୟ ସମାନ ହେଉନାହିଁ ତାହେଲେ ସମଦୂରବର୍ତ୍ତୀ ହେବେ ନାହିଁ। ତ ପ୍ରଥମେ ଆମେ ଓପିର ମୂଲ୍ୟ ବାହାର କରିବା। ତା ପୂର୍ବରୁ ଆମେ ଲେଖିଦେବା କ'ଣ? ଇଏ x1, x1, y1, x2, y2, ଇଏ ହେଉଛି x3, y3 ଲେଖିଦିଅ ବେଟର। ଓପି ଅର୍ଥାତ୍ ଓ ବିନ୍ଦୁ ଏବଂ ପି ବିନ୍ଦୁ ମଧ୍ୟରେ ଆମକୁ ଦୈର୍ଘ୍ୟ ନିରୂପଣ କରିବାର ଅଛି। ତ ମୁଁ ଗୋଟେ ଫର୍ମୁଲା 1 ନମ୍ବର କ୍ୱେଶ୍ଚିନ୍ର ଫାଷ୍ଟ ବିଟ୍ରେ କହିଥିଲି, ଯଦି ମୂଳ ବିନ୍ଦୁ ରହୁଛି ତ ସେମାନଙ୍କ ମଧ୍ୟରେ ଦୂରତା ନିର୍ଣ୍ଣୟ କରିବା ପାଇଁ ସୂତ୍ରଟି ହେଉଛି x square plus y square। ସେଇ ସୂତ୍ରଟିକୁ ପକାଇବା ଏବଂ ଆମେ ତାର ମୂଲ୍ୟ ନିର୍ଦ୍ଧାରଣ କରିବା। ଓପି କ'ଣ ହେବ? ରୁଟ୍ ଓଭର ଅଫ୍ ଏକ୍ସର ସ୍କୋୟାର ଅର୍ଥାତ୍ 0ର ସ୍କୋୟାର ପ୍ଲସ୍ ୱାଇର ସ୍କୋୟାର ଅର୍ଥାତ୍ 1ର ସ୍କୋୟାର। ତ 0ର ସ୍କୋୟାର 0, 1ର ସ୍କୋୟାର 1। ତ ରୁଟ୍ ଓଭର ଅଫ୍ 1 ଅର୍ଥାତ୍ ଆସିଗଲା 1। ଓପିର ଦୈର୍ଘ୍ୟ ଆସିଗଲା 1। ବର୍ତ୍ତମାନ ଆମେ ଓ ବିନ୍ଦୁ ଏବଂ କ୍ୟୁ ବିନ୍ଦୁ ମଧ୍ୟରେ ଦୂରତା ନିର୍ଣ୍ଣୟ କରିବା। ଓ କ୍ୟୁ ସେମ୍ ଫର୍ମୁଲା ଆମେ, ସରି ପିଲାମାନେ, ଓ କ୍ୟୁ, ଠିକ ଅଛି। ତ ସେମ୍ ଫର୍ମୁଲା ପକେଇବା, x square plus y square। ତ ପ୍ରଥମେ ହେଇଯିବ ଇଏ ମାଇନସ୍ 1ର ସ୍କୋୟାର ପ୍ଲସ୍ 0ର ସ୍କୋୟାର। ତ କ'ଣ ହେଇଗଲା? ମାଇନସ୍ 1ର ସ୍କୋୟାର 1 ପ୍ଲସ୍ 0, ତ ହେଇଗଲା 1 ପ୍ଲସ୍ 0 କେତେ? 1। ତ ରୁଟ୍ ଓଭର ଅଫ୍ 1 ହେଉଛି 1। ଅର୍ଥାତ୍ ଆମେ ଏଇଠି ଦେଖିଲେ କ'ଣ ନା ଓପିର ଦୈର୍ଘ୍ୟ ଯେତିକି ହେଲା, ଓ କ୍ୟୁର ଦୈର୍ଘ୍ୟ ମଧ୍ୟ ସେତିକି ହେଲା। ଉଭୟ ଏକ ଏକକ ଆସିଲେ। ତ କହିପାରିବା ଆମେ ପି ଏବଂ କ୍ୟୁ ବିନ୍ଦୁ, ମନେକର ଏଇଟା ପି ବିନ୍ଦୁ, ଏଇଟା କ୍ୟୁ ବିନ୍ଦୁ, ପି ଏବଂ କ୍ୟୁ ବିନ୍ଦୁ ଉଭୟ ଓ ବା ମୂଳ ବିନ୍ଦୁ ଠାରୁ ସମଦୂରବର୍ତ୍ତୀ ହେବେ। ତ ଲେଖିନବ, ଅତଏବ ଓ ବିନ୍ଦୁ ଏବଂ ପି ବିନ୍ଦୁ, ନାଇଁ, ପି ବିନ୍ଦୁ ଏବଂ କ୍ୟୁ ବିନ୍ଦୁ ମୂଳ ବିନ୍ଦୁ ଠାରୁ ସମଦୂରବର୍ତ୍ତୀ ହେବେ। ତ ବହୁତ ଇଜି କ୍ୱେଶ୍ଚିନ୍। ତ ମୁଁ ତମକୁ ଆଉ ଫାଇନାଲି ଆଉ ଗୋଟେ ହିଁ କ୍ୱେଶ୍ଚିନ୍ କରି ଦେଖାଇ ଦେଉଛି। ଟୋଟାଲ ଚାରୋଟି ବିଟ୍ ଅଛି, ତ ସବୁ ସେମ୍ ପ୍ୟାଟର୍ନ ରହିବ। ତେଣୁ ମୁଁ ତମକୁ ଚାରୋଟି ବିଟ୍ ମଧ୍ୟରୁ ଦୁଇଟି ବିଟ୍ କରି ଦେଖେଇ ଦେଉଛି, ବାକି ତମେ ନିଜେ କରିବ। I think ପିଲାମାନେ, ତମକୁ ଟିକେ ପ୍ରୋବ୍ଲେମ୍ ହେଇପାରେ ରୁଟ୍ଟା। ତ ମୁଁ ତମକୁ କ୍ୱେଶ୍ଚିନ୍ ନମ୍ବର 2ର ଥାର୍ଡ ବିଟ୍ଟା କରିକି ଦେଖେଇ ଦେଉଛି। ଓକେ, ପ୍ରଥମେ ଆମେ କ୍ୱେଶ୍ଚିନ୍ଟି ଲେଖିଦେବା। ଥାର୍ଡ ବିଟ୍ଟି ପ୍ରୋବ୍ଲେମ୍ ହେବ କାଳେ ରୁଟ୍ ଫୁଟ୍ ଅଛି। ତ ରୁଟ୍ 7 ରୁଟ୍ 19 କହିବାକୁ ଗଲେ ବହୁତ ଇଜି। Root 17, root 7, root 19, ଟିକେ ତଳ ଧରି ପଳେଇ ଆସିବା, comma minus root 7 comma minus root 19। ଠିକ ଅଛି। ତ ନା ମନେକର ଦେଇଦେବା ଆମେ ୟାକୁ ପି ଏବଂ କ୍ୟୁ। ଦେଖିବା ପି ଏବଂ କ୍ୟୁ ବିନ୍ଦୁଦ୍ୱୟ ମୂଳ ବିନ୍ଦୁ ଯାହାକି 0 0 ଠାରୁ ସମଦୂରବର୍ତ୍ତୀ ହେଉଛି ନା ନାହିଁ। ପ୍ରଥମେ ବାହାର କରିବା ଆମେ ଓପି। ସେମ୍ ଫର୍ମୁଲା ପକେଇବା। କୋଉ ଫର୍ମୁଲା? ଯଦି ପ୍ରଥମ ବିନ୍ଦୁ ମୂଳ ବିନ୍ଦୁ ଥାଏ ଏବଂ ଅନ୍ୟ ଏକ ବିନ୍ଦୁ, ଦେଖ, ପ୍ରଥମ ବିନ୍ଦୁ ମୂଳ ବିନ୍ଦୁ ଅର୍ଥାତ୍ 0 0 ଥାଏ ଏବଂ ଦ୍ୱିତୀୟ ବିନ୍ଦୁ ଏକ୍ସ କମା ୱାଇ ଥାଏ, ତାହେଲେ ସେମାନଙ୍କ ମଧ୍ୟରେ ଦୂରତା ହେବ root over of x square plus y square। Okay, ଠିକ ଅଛି। ଓ ପି ମଧ୍ୟରେ ଦୂରତା କ'ଣ ହେବ? ଏକ୍ସ ସ୍କୋୟାର କେତେ? ରୁଟ୍ 7ର ସ୍କୋୟାର ପ୍ଲସ୍ ରୁଟ୍ 19ର ସ୍କୋୟାର। ପିଲାମାନେ, ରୁଟ୍ 7ର ସ୍କୋୟାର ହବ 7, ରୁଟ୍ 19ର ସ୍କୋୟାର ହବ 19। 19ରେ 7 ମିଶାଇଲେ 26। ଓପି ଆସିଗଲା ରୁଟ୍ ଓଭର ଅଫ୍ 26। ଠିକ ଅଛି। ବର୍ତ୍ତମାନ ଓ କ୍ୟୁ, ଓ କ୍ୟୁ ବି ଆମେ ଏଇ ସେମ୍ ଫର୍ମୁଲାଟି ପକେଇବା। କ'ଣ ହବ? ମାଇନସ୍ ରୁଟ୍ 7ର whole square plus minus root 9ର whole square. ତ ମାଇନସ୍ ରୁଟ୍ 7ର କେତେ? 7, ପ୍ଲସ୍ ମାଇନସ୍ ରୁଟ୍ 9ର ହୋଲ୍ ସ୍କୋୟାର ମଧ୍ୟ 19। ତ 17 plus 7 plus 19, root 26।